ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇକି ଆସିଲି। ଆଉ କାହିଁକି ନା ଏବେ ଆସିନି, ମାନେ ଆସିଲିଣି, କିନ୍ତୁ ଏଠି ରୋଷେଇବାସରେ ମୁଁ ବ୍ୟସ୍ତ ଅଛି ବୋଲିକା ମୋ ବ୍ଲଗ୍ଟା ସକାଳୁ ଆଜି ଆରମ୍ଭ କରିପାରିନି। ଆଜି ମୁଁ ରେସିପି କ'ଣ କରିଛି ମୁଁ କହିଦେଉଛି। ଏଠି ଜହ୍ନି ପୋସ୍ତ କରିଛି, ଠିକ୍ ଅଛି, ଘୋଡ଼େଇ ଦେବା। ନେକ୍ସଟ ଏଠି ଡାଲି କରିଛି, ହରଡ଼ ଡାଲି। ଏଇଟା ହରଡ଼ ଡାଲି, ତା ସହ ନଡ଼ିଆ ଚଟଣି ବି କରିଛି। ଆଉ ଏଥିରେ ମୋର ଆଳୁ ଭଜା ବସିଛି। ଆଳୁ ଭଜାଟା ମୋ ପୁଅର। ଗାଧେଇ ପଡ଼ିଲୁ? ଗୁଡ୍ ବୟ। ଯା, ମୁଣ୍ଡଟା ଭଲସେ ପୋଛେ ପୋଛେ, ନହେଲେ ଥଣ୍ଡା ଧରି ନେବ। ଆ ଦେହରେ ମୋର ନଡ଼ିଆ ଚଟଣିଟା ଅଛି। କ୍ଷୀରଟା ରିଶୁର, ପିଇବ ସିଏ। ଏଇଟା ହେଉଛି ନଡ଼ିଆ ଚଟଣି, ତେନ୍ତୁଳି ଦେଇକି ମୁଁ କରିଛି। ଏଇଟା ବଢ଼ିଆ ଲାଗେ ଟେଷ୍ଟ। ଟୁସି ମାଉସୀ ମୋର ଚାଖିଛି। ଟୁସି ମାଉସୀ, ନଡ଼ିଆ ଚଟଣି ଚାଖିଲୁ, କେମିତି ଲାଗିଲା? ବହୁତ ଟେଷ୍ଟ। ତୁ ଏତେ ସେମିତି କରିବୁ? ହଉ, କର। ହଉ। ଆରେ, ତାକୁ କ'ଣ ମାରୁଛୁ? ଇଏ ପିଲା ଗୁଡ଼ାକ ମୋତେ ସତରେ ପାଗଳ କରିଦେବେ। ରିଶୁ, ତ କ୍ଷୀର ଥୁଆ ହେଇଛି, ପି। ଗାଧେଇକି ଆସିଲୁ, କ୍ଷୀର ପିଲା। ହିଷ୍ଟ୍ରି ଏବିକା ମୁଁ ରେଡ଼ି ହେଲିଣି ବାପା, ମୁଁ ଯିବି ଏବିକା। ଇଏ ହିଷ୍ଟ୍ରି କରିଦେବି। ତୁ ସେତେବେଳଠୁ ମୁଁ ତୋତେ କହୁଛି, ତୁ ମୋ କଥା ଶୁଣୁଛୁ? ତୁମର ଗୋଟେ ଟାଇମ୍ର କାଣ୍ଡ ଜ୍ଞାନ ତୁମ ପାଖରେ ନାହିଁ। ହେଲା, ପଞ୍ଚୁଆଲିଟି ଶିଖ। କହି ନାହିଁ, କହିବିନି ଆଉ କ'ଣ କରିବି? ଜିଭ କାଟିଦେବି, କଥା ହେବିନି, ପେ ପେ ବେ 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 ହେବି। ହଁ, ତୋ ମୁଣ୍ଡ ତ ଖରାପ କରିବାକୁ ମୁଁ ହିଁ ଜନ୍ମ ହେଇଥିଲି। ଚାଉଳ ବସ୍ତା ଉପରେ ଚଢ଼ିକି ସେମିତି କରନ୍ତିନି, ଓହ୍ଲା। ଅତି ହେଉଛି ଗୋଟେ ପିଲା। ତୁ ଜଲ୍ଦି ପି, ଜଲ୍ଦି ପି, ମୋ ପାଖରେ ଟାଇମ୍ କମ୍ ଅଛି।
ପଚାରିଲି କଣ, ସେ କହିଲା ମୁଁ ଜଗନ୍ନାଥ ପାଇଁ ରେଡି ହଉଛି।
ହଁ, ଜଗନ୍ନାଥ ଏଇ ରଥଯାତ୍ରା ପାଇଁ। ହଁ, ଜଲ୍ଦି ପି, ଜଲ୍ଦି ପି। ବସିକି ପିଲୁନି। ହଁ, ଜଲ୍ଦି ପି। ଆଖି ପୁରା ଲାଲ ହେଇଗଲାଣି ସେ ଥଣ୍ଡାରୁ। ହେଲା, ଯେଉଁ ବାଟ ଉପରେ ପଶି ଯାତ୍ରା ହେଉନି। ଉଠ, ଉଠ, ଉଠ। ଦେଇ ଦେଉଛି। ଆକ୍ଚୁଆଲି ଆମେ ପୁଣି ଆଜି ସଗୁନକୁ ଯିବୁ। ମୋ ମାଉସୀ କ'ଣ କାଲି ଗୋଟେ ଡ୍ରେସ୍ ଆଣିଥିଲା, ସେଇଟା ତାକୁ ଭଲ ଲାଗିଛି। ପୁଣି ଯିବ ସେ, ଆଉ କ'ଣ ଦେଖିକି ଆଣିବ। ମାନେ ସେତିକିରେ ତ ତିନିଟା ଆଣିଲା, ତାର ହେଲାନି, ଆହୁରି ଆଣିବ। ସେ ଯାଉ, କ'ଣ କରୁଛି କରୁ। ଆଉ ଅବିକା ମୁଁ ତାକୁ ଡ୍ରେସ୍ଟା ଦିଏ, ସେ ଏବେ ପିନ୍ଧିବ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ଯିବା ପାଇଁ ସଗୁନ। ସଗୁନରେ ବି ଆଜି କିଛି ନୂଆ ଶାଢ଼ୀ ଫାଢ଼ୀ କ'ଣ ଆସିଥିବ, ମୁଁ ଆପଣମାନଙ୍କ ସହିତ ଦେଖେଇବି। ଆଉ ଏଇ ଡ୍ରେସ୍ଟା ବି ମୁଁ ସଗୁନରୁ ହିଁ ଆଣିଛି। ଆଉ ଏଇଟା ହେଉଛି ପଟୋଲାର ଅଛି। କାଲି ଯାଇଥିଲି ମୋ ମାଉସୀ ସାଙ୍ଗରେ, ସେ ଗୋଟେ କଲର୍ ଆଣିଲା, ତ ମୁଁ ବି ମୋର ଏଇ କଲର୍ଟା ବହୁତ ପସନ୍ଦ ହେଲା, ତ ମୁଁ ଗୋଟେ ଏଇଟା ମୋ କଲର୍, ସେ ବ୍ଲାକ୍ ଆଣିଥିଲା, ମୁଁ ବ୍ଲୁ ନେଇ ଆସିଲି। ଏଇଟା ଗୋଟେ ପିକକ୍ କଲର୍, ପିକକ୍ କଲର୍ ମୁଁ କହିବି ଏଇଟା, ବ୍ଲୁ ତ କହିବିନି, ପିକକ୍ କଲର୍ ହିଁ କହିବି। ତ ମୁଁ ରେଡ଼ି ହେଇନି, କେବଳ ସନସ୍କ୍ରିନ୍ଟା ଲଗେଇଛି। ଅଧିକା ମୁଁ ମୋ ମଙ୍ଗଳସୂତ୍ରଟା ବି କାଢ଼ିକି ରଖିଦେଇଛି, କାହିଁକିନା ସେଠିକି ଗଲେ ମୋତେ ଅଲଗା କିଛି ଅର୍ଣ୍ଣାମେଣ୍ଟସ୍ ପିନ୍ଧିବାକୁ ପଡ଼ିବ ଫଟୋସୁଟ୍ ପାଇଁ। ମୋତେ ଏଇଟା ବଢ଼ିଆ ଲାଗିଲା। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କୁ ଯଦି ଏଇ ଡ୍ରେସ୍ ବି ଭଲ ଲାଗୁଛି ନା, ଏବିକା ମାର୍କେଟ ତାଙ୍କ ପାଖକୁ ଆସିଛି, ଆହୁରି ବହୁତ ବହୁତ ଗୁଡ଼ିଏ କଲର୍ ଆସିଛି। ୟେଲୋ ବି ଗୋଟେ ଥିଲା, ଭଲ ଭଲ କଲର୍ ଅଛି। ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ 100% ଆପଣ ତାଙ୍କୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ମୋର ସ୍କ୍ରିନସଟ୍ ନେଇକି ଆପଣ ତାଙ୍କୁ ପଚାରିବେ, ମେସେଜ୍ କରିପାରିବେ, ନହେଲେ କଲ୍ କରିପାରିବେ। ବହୁତ ଜଣଙ୍କର ଅସୁବିଧା ହେଉଛି, ମେସେଜ୍ ସେମାନେ କଲ୍ ଉଠାଉନାହାନ୍ତି ବୋଲି କହୁଛନ୍ତି। ହେଉଛି ବହୁତ ଗୁଡ଼ିଏ ମେସେଜ୍ କଲ୍ ଆସୁଛି, ସେଥିପାଇଁ ହେଇପାରୁନି। ତ ପ୍ରୋବ୍ଲେମ୍ ଟିକେ ରହୁଛି। ଯଦି ଆପଣଙ୍କୁ ଦରକାର ହେଉଛି, ଆପଣ ଯଦି ପାରୁଛନ୍ତି ଟିକେ ୱେଟ୍ କରିବେ, ଟିକେ ପେସେନ୍ସ ଦରକାର ଏସବୁ କଥା। ନହେଲେ ବହୁତ ବଢ଼ିଆ। ଯଦି ମୁଁ କହିବି ଆପଣଙ୍କୁ, ଆପଣ ତାଙ୍କ ସହିତ ଭିଡ଼ିଓ କଲ୍ରେ ବି କଣ୍ଟାକ୍ଟ କରିପାରିବେ। ଭିଡ଼ିଓ କଲ୍ରେ ଆପଣ ମାନେ ବିଭିନ୍ନ ପ୍ରକାର କଲର୍ ଦେଖିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଦୋକାନ ଆସନ୍ତୁ, ଦୋକାନ ଆସିକି ଦେଖିବେ, ନେବେ, ବେଟର୍ ହେବ, ପିନ୍ଧିବେ। ଆଉ ମୋତେ ଏଇଟା ବହୁତ ଢିଲା ହେଉଥିଲା। ମୁଁ ଏଇଟା ଆଣିଥିଲି ଯେଉଁ ସାଇଜ୍ଟା ମୋର ବହୁତ ଢିଲା ହେଉଥିଲା। ମମିକି କହିଲି, ସେ ଟିକେ ଫିଟିଂ ମାରିଦେଇଛି ମୋର, କାହିଁକିନା ୱିଦାଉଟ୍ ଫିଟିଂ ତ ଆମେମାନେ ପିନ୍ଧିପାରିବୁନି। ତ ମୁଁ ସେ ଫିଟିଂ କରିଦେଇଛି। ବ୍ୟାକ୍ ସାଇଡ଼୍ଟା ବି ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ଫିଟିଂ ଟିକେ ମରା ହେଇଛି, ନହେଲେ ଆପଣଙ୍କୁ ଲାଗିବ ମୁଁ ପଛରେ ଚୁମଟା ମାରିଛି। କାହିଁକିନା ପ୍ରାୟ ଟାଇମ୍ ମୁଁ ନା ବାହାରକୁ କୁଆଡ଼େ ଗଲେ ନା, ମୁଁ ପ୍ରାୟ ଡ୍ରେସ୍ ସେଠି ଯେଉଁଗୁଡ଼ା ଦେଖାଏ ଆପଣମାନଙ୍କୁ, ପଛରେ ଚିମଟା ମାରିଥାଏ, ମାରିଦେଲେ ଫିଟିଂଟା ଆପଣମାନଙ୍କୁ ଶୋ କରେ। ତ ୱିଦାଉଟ୍ ଫିଟିଂ ଭଲ ଲାଗେନି ବିଲକୁଲ। ତ ହେଲା ତୋର ହୋମୱାର୍କ?
ତୁ ଆମକୁ ଛାଡ଼ିକି
ମୁଁ ଛାଡ଼ିକି ଯାଉନି, ମୁଁ କାମରେ ଯାଉଛି। ତମେ ହୋମୱାର୍କ ଗୋଟେ, ତୁ ଆସି କ୍ଲାସ୍ 7ରେ ପଢ଼ିଲୁଣି, ତୁ ତ ନିଜେ ନିଜେ ହୋମୱାର୍କ କରିବୁ।
ଲର୍ନ ପାଠ ତୁ କରିବୁ।
Learn ପାଠ।
ମ୍ୟାଥ ମୁଁ ନିଜେ କରିବି। ଲେଖା ପାଠ ମୁଁ କରିବି।
ହଁ, ଲେଖା ପାଠ, ଲର୍ନ ପାଠଟା ମୁଁ ତୋର ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ କରିଥିଲି, ମନେ ଅଛି ସେଟା? ହିଷ୍ଟ୍ରିଟି ନା ସିଭିକ୍ସ? ହିଷ୍ଟ୍ରି, ହଁ, ସେ ଯେଉଁ ଜିସସ୍ଙ୍କର ଥିଲା। ଆଉ କେତେଟା ଅଛି?
ଆଉ ତିନିଟା। ତୁ ନିଜେ ନିଜେ ପଢ଼ିକି ମୋତେ ସେଠି ବୁଝେଇଲୁ, ମୁଁ ଶୁଣେ। ବୁଝା ଆଗେ କ୍ୱେଶ୍ଚନ୍ ଆନ୍ସର୍ଟା ମୋତେ ବୁଝା, ମୁଁ ଜାଣିବାକୁ ଚାହୁଁଛି ତୁ କ'ଣ ବୁଝୁଛୁ, କ'ଣ ମୋତେ ବୁଝାଉଛୁ। ସେ ଦୁଇଟା ବୁଝା, ତାପରେ ମନକୁ ହେଇଯିବ। ତୁ ଯଦି ଠିକ୍ସେ ବୁଝିଥିବୁ, ତାକୁ ତ ଖାଲି ଟ୍ରାନ୍ସଲେଟ୍ କରିକି ଲେଖିବାର ଅଛି ପାଠଟା। ଆଉ ସେଥିରେ ଲର୍ନ କ'ଣ କରେଇବି ମୁଁ ବୁଝିପାରୁନି। ତୁ କାହିଁ ହସୁଛୁ ବା? ତୁ ତୋର ହିନ୍ଦୀଟା ଦେ। ବାବୁ ଏଠି ହସିକି ମୁଁ ଦେଖୁଛି। କ୍ୟୁଟି ପାଇଟା ମୋର। ହଁ, ତତେ ବି। ଓହୋ, ତା ମୁହଁ ଶୁଖିଗଲାଣି। ସେ କେମିତି ମୁହଁ କରିକି ମୋତେ ଚାହିଁଛି। ମୁଁ ତତେ ଏଇଠୁ ଫୋପାଡ଼ୁଛି। ମାଉସୀ ବି ରେଡ଼ି। ଏଇଟା ମୋ ପଟିଆଲା ସେ ପିନ୍ଧିଛି, ତାକୁ କେମିତି ଲାଗୁଛି କହିବେ କମେଣ୍ଟ କରିକି। ବଢ଼ିଆ ଦେଖାଯାଉଛୁ।
ଆଜି ସେ ପଟିଆଲା ଆଣିବା, ପଟିଆଲା।
ପଟିଆଲା, ହଁ।
ପଛେ।
ହଉ।
ପଟିଆଲା ବହୁତ ଭଲ ଲାଗେ।
ହଉ, ପଟିଆଲା ପିନ୍ଧି ତାର ବହୁତ ପଟିଆଲା ଚଏସ୍। ମୁଁ ଟିକେ ପାଣି ପିଇଦିଏ, ମୋତେ ଭୀଷଣ ଶୋଷ ଲାଗିଲାଣି। ମୁଁ ସକାଳୁ ନନ୍ଷ୍ଟପ୍ ରୋଷେଇବାସ ସାରିଲା ବେଳକୁ ମୋ ଅଣ୍ଟା କଟମଟ ହେଲାଣି। ହଁ, ମୁଁ ଆସି ସଗୁଣରେ ପହଞ୍ଚି ଯାଇଛି। ତ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କିଛି ଆଜିକା କଲେକ୍ସନ୍ସ ଦେଖେଇବି, ଯେଉଁଟାକି ରଜ ସ୍ପେଶାଲ। ସାବିତ୍ରୀ ତ ସରିଗଲା। ସାବିତ୍ରୀରେ ଆପଣମାନେ ବି ବହୁତ କିଛି ଏଠୁ ନେଇଛନ୍ତି। Thank you so much, ମୋ କଥା ମାନିକି ଆପଣମାନେ ଆସିଛନ୍ତି ଆଉ ସାଟିସ୍ଫାଏଡ଼୍ ବି ହେଇଛନ୍ତି ମୋ ମାତ୍ରାରେ। ଆଉ କିଛିଟା କଷ୍ଟମର ସାଟିସ୍ଫାଏଡ଼୍ ହେଇନାହାନ୍ତି, ସେଥିପାଇଁ ମୁଁ ସରି ମାଗୁଛି। ଆଉ ଆଜିର ଯେଉଁ କଲେକ୍ସନ୍ସ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଭାଇ, କ'ଣ କ'ଣ ଆସିଛି ଆଜି ନୂଆ?
ଏବେ ମ୍ୟାଡ଼ାମ୍ ଦେଖନ୍ତୁ, ସାବିତ୍ରୀ ତ ସରିଗଲା ମ୍ୟାଡ଼ାମ୍। ଏବେ ଆପଣଙ୍କ ରଜ ପାଇଁ ସ୍ପେଶାଲ ଦେଖେଇବା।
ରଜ ପାଇଁ।
ଏଇଟା ଦେଖନ୍ତୁ, ଗୋଟେ ବର୍ଡର କନସେପ୍ଟ ଅଛି, ପୁରା ନୂଆ ଟାଇପ୍ ପୁରା।
ପୁରା ସାଇନିଂ ବାଲା ନାଇଁ?
ଅଛି ଟିସୁ ପୁରା, ମାନେ ସେଲ୍ଫ ଟାଇପ୍ସ ଅଛି ଆପଣଙ୍କର।
ପୁରା ଟିସୁ।
ଟିସୁ ଉପରେ ଅଛି।
ୱାଓ, ବଢ଼ିଆ ବଢ଼ିଆ କଲର୍ ଆସିଛି।
1500, 1600, 1700 ଭିତରେ, 2000 ଭିତରେ ଆପଣଙ୍କର ରେଞ୍ଜ ଆସିବ।
ରେଞ୍ଜ, ଆଚ୍ଛା।
ଏଟା କଲର୍ ଟୋନ୍ ଆପଣଙ୍କର ପାଇଯିବେ। ୟାର ଆପଣ ଡିଜାଇନ୍ ବହୁତ ଅଛି। ଯେହେତୁ ଆପଣ ଗୋଟେ ଡିଜାଇନ୍ ଆପଣ ଦେଖୁଛୁ, ଆର ଭେରାଇଟି ବହୁତ ପାଇଯିବେ।
ବଢ଼ିଆ ତ ଅଛି। ମାନେ ଏଇଟା ପୁରାପୁରି
ହଁ, ଏଇଟା ଅଛି ଟିସୁ ଉପରେ ଅଛି, ଟିସୁ ବର୍ଡର ପୁରା ଇଏ ଅଛି ଟ୍ରାଇବାଲ।
ଛାବା। ଏଠି ରାଧାକୃଷ୍ଣଙ୍କର କି?
ଆଜ୍ଞା।
ବଢ଼ିଆ ଲାଗୁଛି।
ପୁରା ଟୋଟାଲ ଫିଗର।
ଆଞ୍ଚଲ ୱାର୍କ ବି ବଢ଼ିଆ ଅଛି।
ତାର ବ୍ଲାଉଜ ପିସ୍ ବି ଅଛି ଆପଣଙ୍କର, କଣ୍ଟ୍ରାଷ୍ଟ ବ୍ଲାଉଜ ଅଛି, ବ୍ରୋକେଟ୍ ବ୍ଲାଉଜ।
ଏଇଟା ବ୍ରୋକେଟ୍ ବ୍ଲାଉଜ ନା? ଆଚ୍ଛା, ବ୍ଲାଉଜଟା ଟିକେ ଦେଖେଇବେ।
ଏଇଟା ହେଲା ଆଞ୍ଚଲଟା ଆପଣଙ୍କର।
ଆଞ୍ଚଲ ଦେଖନ୍ତୁ, କେତେ ସୁନ୍ଦର ୱାର୍କ ହେଇଛି।
ଏଇଟା ବ୍ରୋକେଟ୍ ବ୍ଲାଉଜ।
ଟ୍ୟାସଲ ବି ଅଛି। ଏଇଟା ମିଞ୍ଜରି।
ନିମଜରି ଉପରେ ଅଛି ଏଇଟା। ନିମଜରି।
ଆଚ୍ଛା।
ଡୁପିଆନ ସିଲ୍କ ଉପରେ ନିମଜରି। ପୁରା ଟ୍ରାଇବାଲ ପ୍ରିଣ୍ଟ ଅଛି। ପୁରା ଟୋଟାଲ ଆପଣ ଦେଖନ୍ତୁ, ୱାର୍କ ଅଛି ଆପଣଙ୍କର ପୁରା। ଏଇଟା ଗୋଟେ ମ୍ୟାଡ଼ାମ ଦେଖନ୍ତୁ। ଏଇଟା ନିମଜରି ଉପରେ ଅଛି। ଏଇଟା ଆପଣଙ୍କର ଡୁପିଆନ ସିଲ୍କ ଉପରେ ନିମଜରି।
ଆଚ୍ଛା, ଡୁପିଆନ।
ୱାର୍କ ଅଛି।
ଏଇ ଯୋଉ ୱାର୍କଟାକୁ କ'ଣ କୁହନ୍ତି?
ନିମଜରି।
ନିମଜରି।
ଆଜ୍ଞା।
ଜରିରେ ୱାର୍କ ହେଇଛି।
ଅଛି ଆପଣଙ୍କର ନିମଜରି ଅଛି, ଏଇଟା ଜରିର କାମ ଅଛି ଏଇଟା। ଟୋଟାଲ ଫ୍ୟାନ୍ସି ୱାର୍କ ଅଛି। ତାର ବ୍ଲାଉଜ ପିସ୍ ଦେଖନ୍ତୁ।
ଏଇଟା ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ରେ ବି ୱାର୍କ ଆସିଯିବ। ଆପଣଙ୍କର କଲର୍ ଦେଖିବେ, କଲରଟା କଲର୍ ଡିଜାଇନ ଗୁଡ଼ାକ ସବୁ ଅଲଗା ଅଲଗା ଡିଜାଇନ ସବୁ ଆସିବ। ସବୁ ଟ୍ରାଇବାଲ ପ୍ରିଣ୍ଟ ଉପରେ ଅଛି ସବୁ।
Tribal print.
ପୁରା କଲର୍ କମ୍ବିନେସନ୍ ଟୋଟାଲ ଭଲ ଆସିବ। ଏଇଟା ସେଇ 2000 2200 ଭିତରେ ଆପଣଙ୍କ ରେଞ୍ଜ।
2200 ଭିତରେ, 2000ରୁ 2200 ଭିତରେ ହିଁ ୟା ରେଞ୍ଜ ଆସୁଛି। ମୋତେ ତ ଏଇଟା ବି ବହୁତ ଭଲ ଲାଗୁଛି, ୟେଲୋଟା ବି ଭଲ ଲାଗୁଛି। ସେମିତି ତ ମୁଁ କୌଣସି କଲର୍ ବାରି ପାରିବିନି, ସବୁ କଲର୍ ଭଲ ଲାଗୁଛି। ହଁ, ୟୁନିକ୍ କଲର୍ ସବୁ ଅଛି।
ସିଲ୍କ ଉପରେ ପ୍ୟାଟର୍ନଟା ପୁରା ଗୋଟେ ସାଟିନ୍ ଉପରେ ଅଛି।
ସାଟିନ୍।
Satin silk.
ହଁ, ମୋତେ ତ ସାଟିନ୍ ବହୁତ ପସନ୍ଦ। ୱାଓ, କଲର୍ଟା ବି ଜବରଦସ୍ତ ଅଛି।
ପୁରା ସୁରଜ ୱାର୍କ ଅଛି। କଲର୍ ଟୋନ୍ଟା ବହୁତ ପାଇଯିବେ। ଏଟା ଗୋଟେ ୱାଇନ୍ କଲର୍ ଅଛି, ଏଟା ସି ଗ୍ରୀନ୍ ଆସିଲା, ଏଟା ୱାଇନ୍ କଲର୍ ହେଇଗଲା।
ଏଇଟା ବି ବଢ଼ିଆ କଲର୍ ଅଛି। ରେଡ୍ ନୁହେଁ କି ମଜେଣ୍ଟା ନୁହଁ, ଗୋଟେ ଅଲଗା ଟାଇପ୍ର କଲର୍। ଟମାଟୋ ବି ନୁହଁ, ଗୋଟେ ଅଲଗା ଟାଇପ୍ର କଲର୍ ଦେଉଛି।
ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଏଇ କଲର୍। ଏଟା ଚାରିଟା କଲର୍ ଆସିବ ଆପଣ।
ହଁ, ଏଇଟା କପର ସଲଫେଟ୍ରେ ଯିବ ଏଇଟା।
ଡିଜାଇନ୍ ବି ଆପଣଙ୍କର ପାଇଯିବେ ଆଦେହରେ।
ହଁ, ଡିଜାଇନ୍ ବି।
ଡିଜାଇନ୍, ଆହୁରି ଡିଜାଇନ୍ ପାଇଯିବେ ଆପଣ। ଖାଲି ଜଷ୍ଟ ଗୋଟେ ଆପଣ ଦେଖାଉଛୁ। ତାପରେ ଆଉ ଡିଜାଇନ୍ ଆପଣ ପାଇଯିବେ। ଏଟା ପୁରା ସ୍ମୁଥ୍ ରହିବ ମେଟାଲ।
ଆର ପ୍ରାଇସ୍ କ'ଣ ଆସୁଛି?
ଏଟା ଆପଣଙ୍କର ମ୍ୟାଡ଼ାମ୍ ଜଷ୍ଟ ଖୋଲି 2495 ଅଛି, ତା ଦେହରୁ ଆପଣଙ୍କର ଡିସକାଉଣ୍ଟ ଆପଣ ପାଇଯିବେ।
ଡିସକାଉଣ୍ଟ ବି ହେଇଯିବ ନା? ହଁ।
ତା ସାଙ୍ଗରେ ଆପଣଙ୍କର ଏଇଟା ଗୋଟେ ଅଛି। ଏଟା ରଜ ସାବିତ୍ରୀ ତ ଗଲା। ଏବେ ରଜ ପାଇଁ ଆପଣଙ୍କର ଗୋଟେ ପାଇବେ, ଗିଫ୍ଟ ପାଇଯିବେ ଗୋଟେ।
ଗିଫ୍ଟ।
ଏଇଟା ଦେଖନ୍ତୁ, ଗୋଟେ ବ୍ୟାଗ୍।
ଆଚ୍ଛା, 2500 ଉପରକୁ କିଣିଲେ?
2500 ଟଙ୍କାରେ ଗୋଟେ ବ୍ୟାଗ୍।
ଆଚ୍ଛା, ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ଅଛି, ଦୁଇଟା କଲର୍। ମୁଁ ଏଇଟା ରଜ, ସରି, ସାବିତ୍ରୀ ଟାଇମ୍ରେ ବି ଏଇଟା ଥିଲା ଏ ଅଫର୍, ଏବେ ବି ଏ ଅଫର୍ ଅଛି।
ରଜ ପାଇଁ ଆପଣ ରଖାହେଉଛି।
ଆଚ୍ଛା, ବହୁତ ବଢ଼ିଆ ଅଛି। Thank you, thank you. ଯାଅ, ସମସ୍ତେ ଖୁସି ହେଇଯିବେ ଆଉ ଗୋଟେ ଗୋଟେ ବ୍ୟାଗ୍ ମିଳିଯିବ ତାଙ୍କୁ। ଏ ପାଟ ଶାଢ଼ୀ ମୁଁ ପିନ୍ଧିକି ଆପଣମାନଙ୍କ ସାମନେ ଛିଡ଼ା ହେଇଛି, ଯେଉଁଟାକି ଆର ଆହୁରି ଅଲଗା ବିଭିନ୍ନ ପ୍ରକାର କଲର୍ ବି ଅଛି। ଆଉ ଦେଖେଇବି ଆପଣମାନଙ୍କୁ ଗୋଟେ ଗୋଟେ କରିକି କଲର୍। ଖାଲି ମୁଁ ଏବେ ଯେଉଁ କଲର୍ଟା ପିନ୍ଧିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି କପର ସଲଫେଟ୍ରେ କଫି କଲର୍ର ଅଛି କମ୍ବିନେସନ୍। ତା ସହିତ ଏଇଟାକୁ କହୁଛନ୍ତି ଆମର ପଞ୍ଚମପଲ୍ଲୀ ପାଟ। ତାର ଆପଣ କାନି ଦେଖିପାରୁଥିବେ, କାନି ବି ବହୁତ ବଢ଼ିଆ ଅଛି। ୱାର୍କ, କୁଞ୍ଚ, ଧଡ଼ି ଯାହା ବି ଆପଣମାନେ ବୁଝୁଛନ୍ତି ଶାଢ଼ୀରେ ତ ମେନ୍ ମେନ୍ ଜିନିଷ ଆମେ ଧଡ଼ି, ଆଞ୍ଚଲ ଏଇସବୁ ଦେଖୁ, ବର୍ଡ଼ର କେମିତି ହେଇଛି, କଲର୍ କମ୍ବିନେସନ୍ କେମିତି ଅଛି, ଆଉ ଶାଢ଼ୀଟା ପିନ୍ଧିଲା ପରେ କେମିତି ଫିଲ୍ ହେଉଛି। ବହୁତ ବଢ଼ିଆ ହାଲକା ଫିଲ୍ ହେଉଛି। ଆପଣ ଭୋଜିରେ ବି, ପାର୍ଟିରେ ବି ଆପଣ ପିନ୍ଧିପାରିବେ। ତ ମୁଁ ଏମିତି ସିମ୍ପଲ୍ ୱେରେ ପିନ୍ଧିଛି ଶାଢ଼ୀ। ଆପଣମାନେ ବ୍ଲାଉଜକୁ ଯେମିତି ୱେରେ ଆପଣ ଡିଜାଇନ୍ ଦେଇକି ଆରାମସେ ପିନ୍ଧିପାରିବେ। ଆର ଡିଫରେଣ୍ଟ କଲର୍ସ ଅଛି। ଏଇଟା 10,000ରୁ 11,000 ଭିତରେ ହିଁ ଆସୁଛି ଆର ପ୍ରାଇସ୍। ତ ମୁଁ ଆପଣମାନଙ୍କୁ ଆଉ କିଛି କଲେକ୍ସନ୍ସ ଦେଖାଇ ଦେଉଛି। ଗୋଟେ ଗ୍ରେରେ ପିଙ୍କ ଆସୁଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଗୋଟେ ଗ୍ରେରେ ପିଙ୍କ ଆସୁଛି ଆର ୱାର୍କଟା। ଏଇଟା ବର୍ଡ଼ର ରହୁଛି ପିଙ୍କ, ପିଙ୍କ ମାନେ ପୁରା ଡାର୍କ ପିଙ୍କ ରହୁଛି, ଫୁସିଆ ପିଙ୍କ, ଫୁସିଆ ପିଙ୍କ କଲର୍। ତା ସହିତ ଏଇଟା ଗ୍ରେ କଲର୍ର, ମାନେ ସିମେଣ୍ଟ କଲର୍ରେ ରହୁଛି। ଏଇଟା ଗୋଟେ ବଢ଼ିଆ କଲର୍ଟା ଅଛି, ଦେଖନ୍ତୁ। କପର ସଲଫେଟ୍ରେ ସେମିତି ପିଙ୍କ ଆଉ ଗୋଲ୍ଡ ୱାର୍କ ଟିକେ ରହୁଛି, ହାଲକା ପିଚ୍ ଟାଇପ୍ର ୱାର୍କ ଟିକେ ରହୁଛି। ପିଚ୍, ଏଇଟା ପିଙ୍କ ତ ମୁଁ କହିବିନି, ଏଇଟା ପିଚ୍ରେ ଯିବ। ତ ଏଇଟା ବି ବହୁତ ବଢ଼ିଆ ଅଛି। ଆଉ ଆର କାନି ଡିଜାଇନ୍ ଆପଣ ଯାହା ଦେଖୁଛନ୍ତି, ଆର କାନି ଡିଜାଇନ୍ ପ୍ରାୟତଃ ସେଇଆ ହିଁ ରହିବ, କିଛି ଚେଞ୍ଜ ନାହିଁ, ସେମ୍। ସେଥିପାଇଁ ମୁଁ ସବୁ ଖୋଲିକି ଆଉ ଏତେ ଦେଖାଉନି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ତାର ସ୍କ୍ରିନସଟ୍ ନେଇପାରିବେ। ଆପଣ ଚାହିଁଲେ ଭିଡ଼ିଓ କଲ୍ କରିକି ବି ଆପଣମାନେ ଏମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ ଆଉ ଦେଖିପାରିବେ ଭଲସେ କଣ୍ଟାକ୍ଟ କରିକି। ତ ୟେଲୋରେ ଗୋଟେ ବ୍ଲାକ୍ ଆସୁଛି, ଏଠି ବହୁତ ସୁନ୍ଦର ହେଇଛି। ଆର ଗ୍ଲେଜ୍ ମୁଁ ଆପଣଙ୍କୁ କହିପାରିବିନି। ମୁଁ ତ କଫିରେ ଆଉ ଏଇଟା ପିନ୍ଧିଛି। ମୁଁ ଚାହୁଁଥିଲି ଏଇଟା ବି ପିନ୍ଧି ପାରିଥାନ୍ତି, କିନ୍ତୁ ମୋତେ ଏଇଟା ବି ଭଲ ଲାଗିଲା। ଏଇଟା ବି ତ କନଫ୍ୟୁଜ୍ ହେଇଗଲି ମୁଁ। ୟେଲୋ ଉପରେ ମୁଁ ବହୁତ ପିନ୍ଧିକି ଆପଣମାନଙ୍କୁ ଦେଖେଇଛି, କଫି କଲର୍ କେବେ ପିନ୍ଧିକି ଆପଣମାନଙ୍କୁ ଦେଖେଇନି। ସେଥିପାଇଁ ମୁଁ କଫି କଲର୍ ପିନ୍ଧିକି ଆପଣଙ୍କୁ ଦେଖେଇଲି ଆଉ ୟେଲୋଟା ବଡ଼ିରେ ପକେଇକି ଦେଖାଉଛି। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ୟେଲୋ ବି ଭଲ ଲାଗୁଛି, ଆପଣ ନେଇପାରିବେ। 10ରୁ 11,000 ଭିତରେ ଆର ପ୍ରାଇସ୍ ଆସୁଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ଗ୍ରୀନ୍ରେ ପିଙ୍କ। ପ୍ରାୟତଃ ସବୁଥିରେ ପିଙ୍କର ବର୍ଡ଼ର ବହୁତ ରହୁଛି, ଖାଲି କମ୍ବିନେସନରେ ଆପଣ ଫୁଲ୍ ବଡ଼ିରେ କଲର୍ଟା ଟିକେ ଚେଞ୍ଜ ରହୁଛି। ବଡ଼ିର କଲର୍ ଏଇଟା ଗୋଟେ ଶୁଆ କଲର୍ର କଲର୍ ଆସୁଛି, ଗୋଟେ ଗ୍ରୀନ୍ କଲର୍।
ଗୋଟେ ମେହେନ୍ଦି କଲର୍।
ମେହେନ୍ଦି, ମେହେନ୍ଦି, ଏଇଟା ଗୋଟେ ମେହେନ୍ଦି। ଆପଣ ମେହେନ୍ଦିରେ ଯଦି ଯାଉଛନ୍ତି, ଆପଣଙ୍କୁ ଯଦି ଏଇ କଲର୍ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମେହେନ୍ଦି, ମେହେନ୍ଦି ଲଗା କେ ରଖନା, ଢୋଲି ସଜା କେ ରଖନା। ଯେଉଁ ଝିଅମାନେ ଆଜିକାଲି ମେହେନ୍ଦିରେ ବସୁଛନ୍ତି, ମେହେନ୍ଦି ଲଗାଇବାକୁ ଚାହୁଁଛନ୍ତି, ସେଟା ସେମାନେ ବି ଏଇ ଶାଢ଼ୀ ପିନ୍ଧିପାରିବେ, ବଢ଼ିଆ ଲାଗିବ। ଆମର ତ ଓଡ଼ିଆ ଘରର, ଆମର ତ ମେହେନ୍ଦି ଫେହେନ୍ଦି ନାହିଁ, ଆମେ ଲଗାଉନା, ଆମେ ଅଳତା ଲଗେଇ ବାହା ହେବା କଥା ଆକ୍ଚୁଆଲି। ଆଜିକାଲି କିନ୍ତୁ ମେହେନ୍ଦି କଲେଣି। ମୋ ମାଉସୀ ବସି ସେଥିରେ ପଛପଟୁ ପ୍ରମ୍ପ୍ଟ କରୁଛି।
ଗୋଟେ ନୂଆ ହ୍ୱାଇଟ୍ର ଗୋଟେ ନୂଆ କଲେକ୍ସନ୍ ଆସିଛି। ଆଗକୁ ନୂଆ ବ୍ରତ ଆସୁଛି, ମନ୍ଦିର ଫନ୍ଦିର ପିନ୍ଧି ଯିବା ପାଇଁ ବହୁତ ସୁବିଧା।
ମସ୍ତ ଅଛି ଏଇଟା। ହ୍ୱାଇଟ୍ରେ ଦେଖନ୍ତୁ, ଯେଉଁମାନଙ୍କୁ ହ୍ୱାଇଟ୍ ପସନ୍ଦ ସେମାନେ ଏଇ ବର୍ଡ଼ର ଦେଖିପାରୁଥିବେ। ଆର ତିନିଟା କଲର୍ ଆଧିରେ ରହୁଛି, ହ୍ୱାଇଟ୍, ଆରେ ତିନିଟା ନୁହଁ, ୟେଲୋ ବି ରହୁଛି, ୟେଲୋରେ ବି ରହୁଛି, ଗ୍ରୀନ୍ ରହୁଛି।
ପିଙ୍କ।
ହଁ, ସବୁ ମିକ୍ସ ଅଛି, ବଢ଼ିଆ ଅଛି। ଏଇଟା ହେଉଛି ତା କାନି ଆଉ ବ୍ଲାଉଜ ପିସ୍ ବି। ଆପଣ ଆର ବ୍ଲାଉଜ ପିସ୍ଟା ପାଇଁ କୋଉ ରହୁଛି ନା?
ପିଙ୍କ ରହିବ, ପିଙ୍କ କଣ୍ଟ୍ରାଷ୍ଟ ରହିବ।
ତ କଣ୍ଟ୍ରାଷ୍ଟ ରହୁଛି, ପିଙ୍କ କଲର୍ ରହିବ ଆର ବ୍ଲାଉଜ ପିସ୍।
ତ ଆଉ ଗୋଟେ ନୂଆ କଲେକ୍ସନ୍ ଆସିଛି, ଏଇ ସବୁ ବୁଟିକ୍ ପିସ୍।
ବୁଟିକ୍ର?
ଆଜ୍ଞା, ଏସବୁ ସିଙ୍ଗଲ ପିସ୍ ରହିବ। ବଡି ୱାର୍କ ଅଛି।
ପୁରା ବଡିରେ ପୁରା ବସିଛନ୍ତି ସବୁ ଶୁଆ ଶାଢ଼ୀ ହେଇଛନ୍ତି।
ଏଇଟା ଟିକେ କଷ୍ଟଲି ହବ।
କଷ୍ଟଲି।
ଆଜ୍ଞା।
ପଞ୍ଚମପଲ୍ଲୀର ବୁଟିକ୍ ପିସ୍, ଏଟା ଗୋଟେ ଗୋଟେ ପିସ୍ ହିଁ ଆସୁଛି।
Single piece.
Single piece ରହୁଛି। ଯାହାର ପସନ୍ଦ ଅଛି, ଜଲ୍ଦି ଜଲ୍ଦି ସ୍କ୍ରିନଶଟ୍ ନେଇ ଯିଏ ଯେତେ ଜଲ୍ଦି ଆପଣମାନେ ଆକୁ ବୁକ୍ କରିପାରିବେ। ଯଦି ବୁକ୍ ନ କଲେ ତାହେଲେ ଏଇଟା ଆଉ କିଏ ନେଇଯିବ, ତାପରେ ଆପଣ ପଛରେ ରହିଯିବେ, କହିବେ ପୁଣି ଦିଦି ଆମେ ଗଲାବେଳକୁ ଶାଢ଼ୀ ନାହିଁ। ତାହେଲେ କେମିତି ରହିବ? ଗୋଟେ ଗୋଟେ ପିସ୍ ଆସୁଛି, ସିଙ୍ଗଲ ପିସ୍ ରହୁଛି। ତ ବହୁତ ହି ବଢ଼ିଆ ଅଛି। ଆର ପ୍ରାଇସ୍ ଭାଇ?
ଏଇଟା ସେଇ 17ରୁ 18 ଭିତରେ ସବୁ ରହିବ।
17,000ରୁ 18,000 ଭିତରେ ଆର ପ୍ରାଇସ୍ ଆସୁଛି। ପଞ୍ଚମପଲ୍ଲୀ boutique piece, single piece, only single piece. ବ୍ଲାକ୍ରେ yellow ରହୁଛି, ବହୁତ ସୁନ୍ଦର ଅଛି। ୱାନ୍ ୱାନ୍ ପିସ୍ ରହୁଛି। ଯାହାକୁ ଭଲ ଲାଗୁଛି, ମୋର ତ ବ୍ଲାକ୍ଟା ଫେଭରେଟ୍, ମୁଁ ତ କହିବି ଯଦି ନେବାକୁ ଚାହୁଁଛନ୍ତି ଏଇଟା ବି। ସବୁ କଲର୍ ମୋତେ ଭଲ ଲାଗୁଛି, କିନ୍ତୁ ଆ ଦେହରେ ମୋ ଦିଲ ଆସିଯାଇଛି, ବ୍ଲାକ୍ ଆଣ୍ଡ ୟେଲୋ।
ଏଇଟା
ଆଉ ଗୋଟେ ଅଛି।
ଷ୍ଟିଲ୍।
ବଢ଼ିଆ ଲାଗୁଛି।
ଏଇଟା ବି ବଢ଼ିଆ ଲାଗୁଛି। ଆର ବୋଧେ ରେଡ୍ କଲର୍ ବ୍ଲାଉଜ ଥିବ ଭାଇ?
ଆଜ୍ଞା, ରେଡ୍।
ଏଇଟା ରେଡ୍ ବ୍ଲାଉଜ ସହିତ ଆପଣମାନେ ପିନ୍ଧିପାରିବେ। ବ୍ଲାଉଜ ପିସ୍ ଅଛି ଅଲରେଡ଼ି, ମୁଁ ଖାଲି କହିଦେଲି ଆପଣମାନଙ୍କୁ ଜଣାଇବା ପାଇଁ। ତ ବର୍ଡରରେ ହାଲକା ରେଡ୍ରେ ୱାର୍କ ରହୁଛି। ଏଇଟା ଭାଇ, ଏଇଟା ଯେଉଁ ୱାର୍କଟାର ଏଇଟା କ'ଣ କୁହନ୍ତି?
ଏଇଟା ବର୍ଡର ୱାର୍କ ଅଛି, ସେ ବଡ଼ ଇଏ।
ଜରି work?
ଜରି ୱାର୍କ, ରୋଲେକ୍ସ ୱାର୍କ।
ହଁ।
Rolex, Rolex.
Rolex work. ହଁ, ବାପରେ, କିଏ ଶାଢ଼ୀ ବନେଇଛି ତାକୁ ଯାଇ ପଚାରିବାକୁ ପଡ଼ିବ। ତାପରେ ଏଇ କାନିଟା ଦେଖନ୍ତୁ, କାନିଟା କେତେ ବଢ଼ିଆ ହେଇଛି। ରେଡ୍ କଲର୍ର ରହୁଛି ଆଉ ବଡ଼ିଟା ତ ପୁରାପୁରି ଆପଣଙ୍କର ସିମେଣ୍ଟ କଲର୍ ରହୁଛି, ମାନେ ଗ୍ରେ କହିଲେ ଆପଣ grey Colour ରହୁଛି ଆଉ ସଫ୍ଟ ବି ଅଛି, ସିଲ୍କ ଅଛି, ବଢ଼ିଆ ଲାଗୁଛି।
Grey colour, steel grey।
ଏଇଟା ଇକତ।
ଇକତ ଆଜ୍ଞା।
ଇକତ ସିଲ୍କ। ଏ ବି ତ ପାଟ।
ଆଜ୍ଞା, ଏଇ ପାଟ ରହୁଛି।
ହଁ, ପାଟ, ଇକତ ସିଲ୍କର ପାଟ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଭାଇ ସେପଟେ ଧରୁଛନ୍ତି, ଏପଟେ ଧରୁଛି।
ଆର ଆଞ୍ଚଲ ବି ବଢ଼ିଆ ଅଛି। ଆର ବ୍ଲାଉଜ ବି ବହୁତ ସୁନ୍ଦର ଅଛି, ଦେଖନ୍ତୁ।
ଆଞ୍ଚଲ ବି ବଢ଼ିଆ ଅଛି।
ଏଇ ଦେଖନ୍ତୁ blouse।
ଠିକିରି ଠିକିରି ୱାର୍କ ଅଛି ନା?
ଆଜ୍ଞା, ଏଟା ବଡିରେ ଟୋଟାଲ ୱାର୍କ ଅଛି।
ଲାଲପାନ ବିବି ଭଳିଆ ହେଇଛି। ଆକୁ ପିନ୍ଧିକି ଆପଣ ଲାଲପାନ ବିବି ହେବେ। ତ ବହୁତ ସୁନ୍ଦର ଅଛି କଲର୍ କମ୍ବିନେସନ୍ସ, ୱାଓ। ମୁଁ ଖାଲି ମୋ ବଡ଼ିରେ ଏମିତି ପକେଇକି ଆପଣଙ୍କୁ ଦେଖେଇ ପାରୁଛି, ଯେମିତିକି ଆପଣଙ୍କୁ ଆଇଡ଼ିଆ ଆସିଯିବ, ନିରାଶ ନ ହେବେ। ତାର ପ୍ରାଇସ୍ ସେଇ 15-16 ହଜାର ଭିତରେ ହିଁ ଆସୁଛି। ବହୁତ ବଢ଼ିଆ ଅଛି। ରେଡ୍ କଲର୍ର ବ୍ଲାଉଜ୍ ପିସ୍ ରହିବ ଆଉ ବର୍ଡ଼ର ବି ରେଡ୍ ରହୁଛି। ଆଉ ବଡ଼ିଟା ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଲେମନ୍ ୟେଲୋ ଟାଇପ୍ର ହେଇଯିବ। ବହୁତ ବଢ଼ିଆ କଲର୍।
ଏଇଟା ତାର ଗୋଟେ କମ୍ ରେଞ୍ଜ ଅଛି।
କମ୍ ରେଞ୍ଜ।
10ରୁ 11 ଭିତରେ ଅଛି। ପୁରା ଲାଇଟ୍ ୱାର୍କ ଇକତର ଅଛି, ପୁରା ସଫ୍ଟ।
ଦେଖନ୍ତୁ, ଆଉ ଗୋଟେ ପିଙ୍କରେ ଗ୍ରୀନ୍ ରହୁଛି, ବଟଲ ଗ୍ରୀନ୍, ଡାର୍କ ଗ୍ରୀନ୍ ରହୁଛି। ବହୁତ ଭଲ କମ୍ବିନେସନ୍ସ ଅଛି, ଦେଖିପାରୁଥିବେ। ଆଉ ଇଏ ଆର ପ୍ରାଇସ୍ ଭାଇ?
ଏ 10 ଟୁ 11 ଭିତରେ ସେଟା।
10,000ରୁ 11,000 ଭିତରେ ଆସୁଛି ପ୍ରାଇସ୍। ବହୁତ ବଢ଼ିଆ ଅଛି। ଆର ବ୍ଲାଉଜ ପିସ୍ ବୋଧେ ଗ୍ରୀନ୍ ହିଁ ରହିବ।
ଗ୍ରୀନ୍ ରହିବ। ଆଉ ଗୋଟେ ୟୁନିକ୍ କଲର୍ ଏଇଟା।
ଦେଖେଇଦେବା ସବୁ, ଯେତେ ୟୁନିକ୍ କଲର୍ ଅଛି ମୁଁ ସବୁ ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି, କିଛି ଆମେ ମିସ୍ କରିବାନି। ତ ଅରେଞ୍ଜରେ ଏଇଟା ମଠା କଲର୍ ଯିବ, ଯେଉଁଟାକି ଅଫ୍ ହ୍ୱାଇଟ୍ ଆପଣ ବୁଝିବେ, ଅଫ୍ ହ୍ୱାଇଟ୍ କଲର୍ରେ ଆସୁଛି। ବଢ଼ିଆ ଅଛି କଲର୍। ମୁଁ ତ ସବୁ କଲର୍କୁ ଭଲ ହିଁ କହିବି, କାହିଁକିନା ମୋ ଆଖିକି ଭଲ ଯେ ଦେଖାଯାଉଛି। ଏଠି ଟିକେ ଟିକେ ଟ୍ୟାସେଲ୍ ସବୁ ହେଇଛି ୱାର୍କ। ଏଟାକୁ କ'ଣ କୁହନ୍ତି? ମୁଁ ତ ଟ୍ୟାସେଲ୍ ହିଁ କୁହେ। ବଢ଼ିଆ ଅଛି। ଇଏ ବି ସେଇ ପ୍ରାଇସ୍ରେ।
ଆଜ୍ଞା, ସେଇ ପ୍ରାଇସ୍।
ଆଉ ଗୋଟେ ମୁଁ ଟିସୁ ସିଲ୍କ ଶାଢ଼ୀ ପିନ୍ଧିଛି। ଏଇଟା ବହୁତ ହି ସୁନ୍ଦର ଅଛି। କଲର୍ କମ୍ବିନେସନ୍ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସାଇନିଂ ଅଛି। ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆର ମୋତେ ବଢ଼ିଆ ଲାଗିଲା, ଆର ଯେଉଁ ବ୍ଲାଉଜରେ ୱାର୍କଟା ଦେଖନ୍ତୁ। ସବୁ କିଛି ଦେଖେଇବି। ଆର ଦେଖନ୍ତୁ, ହାତ ପାଖରେ ଏମିତି ଷ୍ଟୋନ୍ର ପୁରା ୱାର୍କ ରହୁଛି। ବେକ ପାଖରେ କେମିତି ପୁରା ଡିଜାଇନ୍ ରହୁଛି। ମୁଁ ଉଲଟେଇ ଦିଏ। ବେକ ପାଖରେ ଡିଜାଇନ୍ ରହୁଛି। ଏଇଟା ଆପଣ ଆଗ ପଟେ ଦେଇପାରିବେ, ପଛପଟେ ଦେଇପାରିବେ, ଯାହା ଆପଣଙ୍କୁ ପସନ୍ଦ।
ଭଲ design।
ଯଦି ଆପଣ ପ୍ରିନ୍ସେସ୍ କଟ୍ ପିନ୍ଧୁଛନ୍ତି, ତାହେଲେ ଆଗ ପଟେ ଦିଅନ୍ତୁ ଡିଜାଇନ୍। ଯଦି ବ୍ୟାକ୍ ସାଇଡ୍, ବିଶେଷ କରିକି ଆଜିକାଲି ଏଇଟା ବ୍ୟାକ୍ ସାଇଡ୍ ପାଇଁକି ହିଁ ଅଛି, ବ୍ୟାକ୍ ସାଇଡ୍ଟା ହିଁ ଭଲ ଦେଖାଯିବ। ତ ଏଇଟା ବ୍ୟାକ୍ ସାଇଡ଼୍ରେ ଦିଅନ୍ତୁ। ଆଗ ପଟେ ଯଦି ପ୍ରିନ୍ସେସ୍ କଟ୍ ପିନ୍ଧୁଛନ୍ତି, ସିମ୍ପଲ୍, କାହିଁକିନା ଆପଣଙ୍କର ଏଇଟା କାନିଟା ଏମିତି ରହିଗଲେ ବ୍ୟାକ୍ ସାଇଡ୍ ଡିଜାଇନ୍ ତ ଆପଣଙ୍କୁ ଦେଖା ବି ଯିବ, ଦେଖାଯିବ, କିନ୍ତୁ ସାମ୍ନା ପଟ ଡିଜାଇନ୍ ଆପଣ ଦେଖେଇ ପାରିବେନି। ତ ବେଟର୍ କି ଏଇଟାକୁ ବ୍ୟାକ୍ ସାଇଡ୍ ରଖିବେ। ଆଉ ଏଇଟା ହାତରେ ଡିଜାଇନଟା ରହୁଛି, ହାତରେ ଦେଇଦେବେ। ପୁରା ଷ୍ଟୋନ୍ ୱାର୍କ ଅଛି, ବହୁତ ସାଇନିଂ ବାଲା ଷ୍ଟୋନ୍। ଏମିତି ଅର୍ଡ଼ିନାରୀ ଷ୍ଟୋନ୍ ନୁହେଁ, ବହୁତ ମାନେ ଏକ୍ସପେନ୍ସିଭ୍ ଷ୍ଟୋନ୍ ମୋତେ ଲାଗୁଛି ଯେ କି ଭଲ ଷ୍ଟୋନ୍ ହିଁ ଲାଗିଥିବ।
ଏଡି ଏଡି ଷ୍ଟୋନ୍।
ତ ଏଡି ଷ୍ଟୋନ୍ ଲାଗିଛି, ଯେଉଁଟାକି ଆପଣଙ୍କ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯଦି ଟ୍ରଙ୍କରେ ଆପଣ ରଖିଦେଇଥିବେ ବା ଆଲମିରାରେ ଆପଣଙ୍କର ରଖିଦେଇଛନ୍ତି, ବାହାର କରିକି ତାପରେ ବାହାର କଲେ ୟାର ଗ୍ଲେଜ୍ ସେମିତି ହିଁ ଥିବ, କିଛି ଅସୁବିଧା ନାହିଁ। ଆପଣ ପିନ୍ଧି ସାରିଲା ପରେ ଆପଣଙ୍କ ବୋହୂ, ଆପଣଙ୍କର ଝିଅ ବି ଏତେ ବର୍ଷ ପରେ ପିନ୍ଧିପାରିବେ। ଆର କେବେ ବି କ୍ରେଜ୍ ଯିବନି। ମୋ ଜାଣିବାରେ ଟିସ୍ୟୁର କେବେ ବି କ୍ରେଜ୍ ଯାଏନି। ଆଉ ଗୋଟେ ପାଟ, ଗୋଟେ ଟିସ୍ୟୁ, ଏସବୁ ଶାଢ଼ୀ ଲୋକ କିଛି ବି ଏଜ୍ରେ କ୍ୟାରି କରିପାରିବେ। ତ ରଜ ଆସୁଛି, ରଜ ପାଇଁ ଯେଉଁ ଝିଅମାନେ ବାହା ହେଇଯାଇଛନ୍ତି, ରଜ ତ କରିବେ ଯେମିତି ହେଲେ। ଆଉ ବାହା ହେଇଗଲେ କ'ଣ ରଜ ଆମେ କରିବୁନି? ମୁଁ ତ ଆଜି ପର୍ଯ୍ୟନ୍ତ ରଜ କରୁଛି, ତ ଆପଣମାନେ ବି ରଜ କରୁଥିବେ। ଯଦି ବାହା ହେଇନାହାନ୍ତି ବି ଏବେଠୁ ଖଣ୍ଡେ ଖଣ୍ଡେ କରିକି ରଖନ୍ତୁ, ପିନ୍ଧନ୍ତୁ ଶାଢ଼ୀ। ଆଜିକାଲି ତ ଝିଅମାନେ ଶାଢ଼ୀରେ ବଢ଼ିଆ ବଢ଼ିଆ ରିଲ୍ସ କରୁଛନ୍ତି, ମୁଁ ଦେଖିଛି, ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛନ୍ତି। ତ ଫଟୋଜ୍ ଉଠେଇ ପାରିବେ। ଆଉ ଯଦି ବାହା ହେଇନାହାନ୍ତି, ବାହା ତ ହେବେ ଦିନେ ନା ଦିନେ, ତାଙ୍କୁ ଆପଣମାନେ ଫଟୋ ଯଦି ମାଗିବେ, ଏମିତି ଶାଢ଼ୀରେ ପିନ୍ଧିକି ପଠେଇବେ। ଆଉ କ'ଣ ନା କ'ଣ? କାନିଟା ବି ଦେଖନ୍ତୁ, କାନି କେତେ ସୁନ୍ଦର ୱାର୍କ ହେଇଛି। ସବୁଠି ତ ଗୋଟେ ଷ୍ଟୋନ୍ ଭର୍ତ୍ତି ହେଇଛି। ୱାଓ ହେଉଛି। ଯେଉଁଟା ମୁଁ ପିନ୍ଧିଛି ସେଟା ଗୋଟେ ଦେଖେଇଲି ମୁଁ ଆପଣଙ୍କୁ, ଲାଭେଣ୍ଡର ଟାଇପ୍ର କଲର୍। ଏଇଟା ଗୋଟେ ବଢ଼ିଆ କଲର୍ଟେ ଅଛି ଦେଖନ୍ତୁ, ଯେଉଁଟାକି ମଠା କଲର୍ରେ ଅରେଞ୍ଜର ୱାର୍କ ଅଛି। ଆର ୱାର୍କଟା, ଷ୍ଟୋନ୍ର ୱାର୍କଟା ଦେଖନ୍ତୁ, ଷ୍ଟୋନ୍ଟା କେତେ ସୁନ୍ଦର ୱାର୍କ ହେଇଛି ଆଉ କେତେ ସାଇନିଂ ବାଲା ଷ୍ଟୋନ୍ ଅଛି। ଆକୁ ଆପଣ ବି ଯେତେବେଳେ ପିନ୍ଧିବେ ମସ୍ତ ଲାଗିବ। ସେଇ ଆର ପ୍ରାଇସ୍ ସେଇ ଆପଣଙ୍କୁ 5,000ରୁ ନେଇକି ପୁରାପୁରି 10,000 ପର୍ଯ୍ୟନ୍ତ ଆସିଯିବ ଆର ରେଞ୍ଜ। ଆପଣମାନେ ଆପଣଙ୍କ ବଜେଟକୁ ଚାହିଁକି, ଆପଣଙ୍କର ଡିଜାଇନକୁ ଦେଖିକି, କଲର୍ କମ୍ବିନେସନ୍ ଦେଖିକି ଆପଣମାନେ ନିଜ ପାଇଁ କିଣିପାରିବେ ବା କାହାକୁ ଗିଫ୍ଟ ବି କରିପାରିବେ। ଇଏ ବି ବଢ଼ିଆ କଲର୍ ଅଛି, ଦେଖିପାରୁଥିବେ। ଆହୁରି ଗୋଟେ କଲର୍ ଦେଖାଉଛି। ସବୁର ଷ୍ଟୋନ୍ ୱାର୍କ।
ରଜ ଉପଲକ୍ଷେ ପୁରା।
ରଜ ଉପଲକ୍ଷେ ପୁରାପୁରି ଅଛି। ଭାଇ ସେପଟୁ ପ୍ରମ୍ପ୍ଟ କରୁଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଅଛି, ଦେଖିପାରୁଥିବେ। Same stone, same stone work, ବହୁତ ହି ବଢ଼ିଆ। ଆଉ ଗୋଟେ ବଢ଼ିଆ କଲର୍ ଦେଖାଉଛି, ଯେଉଁଟାକି ମୋର ପିନ୍ଧିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ମ୍ୟାଚିଂ ବ୍ଲାଉଜ୍ ମୁଁ ଆଣିନି। ବେବି ପିଙ୍କ କଲର୍ର ବର୍ଡ଼ର ରହୁଛି, ଗୋଟେ ୟୁନିକ୍ ଅଛି। ଏଇ ୟୁନିକ୍ଟା ଆପଣ ଦେଖିପାରୁଥିବେ, ବେବି ପିଙ୍କର ୱାର୍କଟା ରହୁଛି, ଏଠି ବର୍ଡ଼ରଟା ରହୁଛି। ଏଇ କଲର୍ର ଯଦି ମୋ ପାଖରେ ବ୍ଲାଉଜ୍ ଥାନ୍ତା, ମୁଁ 100% ପିନ୍ଧିଥାନ୍ତି। କିନ୍ତୁ ଯେହେତୁ ମୋ ପାଖରେ ବ୍ଲାଉଜ୍ ନାହିଁ, ତ ଏଇ ଗ୍ରୀନ୍ରେ, ଲାଇଟ୍ ଗ୍ରୀନ୍ରେ ଲାଇଟ୍ ବେବି ପିଙ୍କର ଯେଉଁ ଆସୁଛି କମ୍ବିନେସନ୍, ବଢ଼ିଆ ହେଇଛି। ସାଇନିଂ ଜବରଦସ୍ତ ଅଛି। ନିହାତି ଭାବରେ ଆପଣ ଏଇଟା, ଏଇ କଲର୍ ତ ନିହାତି ଭାବରେ ମାନେ ୟୁନିକ୍ କଲର୍ ମୁଁ କହିବି, ୟୁନିକ୍ କମ୍ବିନେସନ୍ ସହିତ ୟୁନିକ୍ କଲର୍ ରହୁଛି। ଏଇଟା ବି ନିହାତି ଭାବରେ ଟ୍ରାଏ କରିବାର ଅଛି। ଆଉ ଗୋଟେ ଦେଖନ୍ତୁ।
ଅରେଞ୍ଜ।
କି କଲର୍ ମୁଁ ଅରେଞ୍ଜ।
ଅରେଞ୍ଜର ରାନୀ ଟାଇପର, ଭାଓଲେଟ୍।
Violet.
ହଁ।
Violet, violet.
Pitch, ହଁ, ପିଚ୍। ନା ନା ନା, ପିଚ୍ ବି ନୁହେଁ, ଗୋଟେ ଡବଲ କଲର୍ ସେଡେଡ୍ ଆସୁଛି।
Violet type ର। ଭାଓଲେଟ୍ ଟାଇପର।
ଭାଓଲେଟ୍, ହଁ, ଲାଭେଣ୍ଡର, ପିଚ୍, ଗ୍ରୀନ୍। ମୋତେ ଗ୍ରୀନ୍ ତ ନୁହଁ, ମାନେ ଅଜୀବ ଟାଇପ୍ର କଲର୍। ମାନେ ସାଇଡ଼୍ରୁ ମୋତେ ଗ୍ରୀନ୍ ବି ଫିଲ୍ ହେଉଛି। ମାନେ ଏ ଯେଉଁ ୱାର୍କଟା ହେଇଛି, ଗୋଲ୍ଡ ୱାର୍କଟା, ସେଟା ଲାଇଟ୍ ମାନେ ୟେଲୋଇସ୍ ଗ୍ରୀନ୍ ଟାଇପ୍ର, ଟିକେ ଲେମନି କଲର୍ ବି ଆସୁଛି। ବର୍ଡ଼ର ରହୁଛି, ଏଠି ଦେଖିପାରୁଥିବେ, ରେଡ୍ କଲର୍। ବ୍ଲାଉଜ୍ ପିସ୍ ବି ଆପଣଙ୍କୁ ରେଡ଼ି ଆସିବ। ଟିସୁର ମଧୁବନ ଶାଢ଼ୀ ପିନ୍ଧିଛି। ମଧୁବନ କାହିଁକି କୁହାହେଉଛି? କାହିଁକିନା ଆଦିରେ ଯେଉଁ ୱାର୍କଟା ଅଛି, ଆପଣ ଦେଖିପାରୁଥିବେ। ତ ଏଇଟା ଆଞ୍ଚଲଟା, ମୁଁ ଏଇଟା ଆଞ୍ଚଲ ଆପଣଙ୍କୁ ଦେଖାଉଛି। ତ ଆଞ୍ଚଲ ଦେଖନ୍ତୁ, ଏଠି ସବୁ ଗୋପୀମାନେ ଡ୍ୟାନ୍ସ କରୁଛନ୍ତି, ଗୋପୀମାନେ ନାଚୁଛନ୍ତି ନା? ମଧୁବନରେ ତ ଗୋପୀମାନେ ହିଁ ନାଚନ୍ତି। ତ କୃଷ୍ଣଙ୍କୁ ଝୁରି ଝୁରିକି ନାଚୁଛନ୍ତି। ତ ତାଙ୍କର ସେ ପ୍ରିଣ୍ଟଟା ଅଛି। ତ ବହୁତ ବଢ଼ିଆ ପ୍ରିଣ୍ଟ ଅଛି, ବଢ଼ିଆ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ପିନ୍ଧିବାକୁ ବି ଟିସୁ ଶାଢ଼ୀ ତ ଯେମିତି ଲାଗେ ସେମିତି ହିଁ ଫିଲ୍ ହେଉଛି। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଆପଣମାନେ ପୁରା ସ୍କାନ୍ କରିକି ଦେଖିଦିଅନ୍ତୁ କେମିତି ଲାଗୁଛି। ଆର ପ୍ରାଇସ୍ ବି କେତେ କ'ଣ ଆସୁଛି?
ଏଇଟା 3ରୁ 3.5 ଭିତରେ ଅଛି।
3ରୁ 3.5 ଭିତରେ ଟିସୁ ସିଲ୍କ ଆପଣଙ୍କୁ ମିଳିଯିବ, ବହୁତ ବଢ଼ିଆ। ମୁଁ ତାକୁ ବିନା ମାନେ ବ୍ଲାଉଜ୍ ଆଦିରେ ନେଭି ବ୍ଲୁ ପିନ୍ଧିଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ନେଭି ବ୍ଲୁ ନଥିଲା, ତ ମୁଁ ଆକୁ ରେଡ଼୍ ସହିତ ପିନ୍ଧି ଦେଇଛି।
ଏଇଟା ବି
ଆପଣମାନଙ୍କୁ ଏମିତି କଭର୍ କରିକି ବି ଦେଖେଇ ଦେଉଛି କେମିତି ଲାଗିବ। ଆପଣଙ୍କ ଶାଢ଼ୀଟାକୁ ବ୍ୟାକ୍ ସାଇଡ଼୍ରୁ ବି ଦେଖେଇ ଦିଅନ୍ତୁ। ତ ବହୁତ ହି ଭଲ ଅଛି, ବଢ଼ିଆ ଲାଗୁଛି। ମୋତେ ପିନ୍ଧିବାକୁ ତ ବଢ଼ିଆ ଲାଗୁଛି। ମାର୍କେଟରେ ଗଲେ ଆପଣଙ୍କ ଉପରେ ଲୋକଙ୍କର ଟିକେ ନଜରଟା ରହିବ, ଆଉ ଲୋକମାନେ ଆପଣମାନେ ପଚାରିବେ ବି କି ଶାଢ଼ୀଟା କେଉଁଠୁ ଆଣିଲେ ଆଉ ଶାଢ଼ୀର ନାଁ କ'ଣ। ଟିସୁ ସିଲ୍କ ତ ପ୍ରାୟତଃ ଦେଖିଲେ ହିଁ ଜଣାପଡ଼ୁଛି। ଆଉ ଯେଉଁ ମଧୁବନ ୱାର୍କଟା ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି ସବୁ। ମୋତେ ତ ଲାଗିଲା ବୋଧେ ରାଧାକୃଷ୍ଣ ଅଛନ୍ତି କ'ଣ, କିନ୍ତୁ ମୁଁ ଯଦି କୃଷ୍ଣଙ୍କୁ ପାଇଲିନି, ଗୋପୀମାନଙ୍କୁ ବହୁତ ପାଇଯାଇଛି ଆଗରେ। ମଧୁବନରେ ଡ୍ୟାନ୍ସ ହେଉଛି। ତାର କଲର୍ଟା ଦେଖିଦେବେ।
ଗ୍ରୀନ୍।
ବହୁତ ବଢ଼ିଆ ବଢ଼ିଆ କଲର୍। ଟିସୁର ତ ଗୋଟେ ସାଇନ୍ ଗୋଟେ ଆସେ ନା? ସେଥିପାଇଁ କି ବହୁତ ଭଲ ଲାଗେ। ଏଇଟା ପିଙ୍କ, ଲାଇଟ୍ Pink, ତା ଦେହରେ ଗୋଲ୍ଡେନ୍ କଲର୍ର ସିମରି ୱାର୍କ ରହିଲା ଭଳିଆ ଦେଖାଯାଉଛି।
Pink.
ବଢ଼ିଆ ଲାଗୁଛି।
ଏଇଟା ବଡି କାମ ଅଛି।
ଏଇଟା ବି ବଢ଼ିଆ ହେଇଛି। ବଡି ସାରା ଆଜି ତ ମଧୁବନ କାମ ଅଛି।
ହୁଁ, ଅଛି, ଅଳ୍ପ ଅଳ୍ପ ଅଛି।
ଅଳ୍ପ ଅଛି। ଇଏ ଅଲଗା ଟାଇପ୍ର।
ଆଞ୍ଚଳରେ ଅଛି। ସେଇ ପ୍ୟାଟର୍ନ, ଖାଲି ବଡି କାମ।
ଏଇଟା ବୋଧେ ମତେ ଲାଗୁଛି ମହୁରି ଫହୁରି ବଜଉଛନ୍ତି।
ହଁ।
ସବାରି।
ସବାରି ୱାର୍କ ସବୁ ବଢ଼ିଆ ଲାଗୁଛି। କମ୍ ରେଞ୍ଜରେ ଯେଉଁମାନଙ୍କର ରେଞ୍ଜ ହାଇ ଥିଲା ସେମାନଙ୍କର ଦେଖେଇଦେଲି। ଯେଉଁମାନଙ୍କର ରେଞ୍ଜ ଟିକେ କମ୍ରେ ଖୋଜୁଛନ୍ତି, ସେମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଟିସୁ ଶାଢ଼ୀ ଅଛି। ଏଇଟା ସେଇ 1500 1600 ଭିତରେ ଆସୁଛି।
1500 1600।
1600 ଭିତରେ ଆସୁଛି। 1500 1600। ଟିସୁ ତ ଆଠୁ ଶସ୍ତା ଆପଣ ପାଇବେନି। ତ ଷ୍ଟୋନ୍ ୱାର୍କ ଅଛି, ହେଭି ଷ୍ଟୋନ୍ ୱାର୍କ ନାହିଁ, କିନ୍ତୁ ହାଲକା ହାଲକା ବୁଟି ବୁଟି ଷ୍ଟୋନ୍ ୱାର୍କ ଅଛି, ଛୋଟ ଛୋଟ ଫ୍ଲାୱାର ୱାର୍କ ଅଛି, ଏଇଠି ଦେଖିପାରୁଥିବେ। ଆଉ ଧଡ଼ି ବି ବହୁତ ବଢ଼ିଆ ଅଛି। ଆର କଲର୍ କମ୍ବିନେସନ୍ ବି ଜବରଦସ୍ତ ଅଛି। ଏଇଟା ଗୋଟେ ବଢ଼ିଆ କଲର୍ଟେ ଅଛି, ଦେଖନ୍ତୁ। ମୁଁ ଗୋଟେ ବଡ଼ିରେ ପକେଇକି ଦେଖେଇ ଦେଉଛି। ତ ଟିସୁଟା ଟିକେ ଗୋଲ୍ଡେନ୍ ସାଇନ୍ ଦେଇକି ଆସେ, ଯେଉଁଟାକି ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ହାଲକା ଫୁଲକା ବି ଲାଗୁଛି, ଗରମ ବି ଲାଗୁନି। ଆପଣ ଶୀତ ଦିନେ, ଖରା ଦିନେ, ବର୍ଷା ଦିନେ, କେଉଁ ବି ଡେଜ୍ରେ ଆକୁ କ୍ୟାରି କରିପାରିବେ। ବି ବଢ଼ିଆ ଲାଗୁଛି।
କଲରଟା।
କଲର୍ କମ୍ବିନେସନ୍ ସବୁ ଯାକ ବଢ଼ିଆ ବଢ଼ିଆ। ଇଟାଲିଆନ୍ ସିଲ୍କ ପିନ୍ଧି ଆପଣମାନେ ତ ଶୁଣିଥିବେ, ଇଟାଲିଆନ୍ ସିଲ୍କ ଶାଢ଼ୀ ବହୁତ ଗୁଡ଼ା। ଆମେ ଇଟାଲିଆନ୍ କ୍ରେପ୍ ଶାଢ଼ୀ ଆମେ ଜାଣିଛୁ। ଏଇଟା one type of Italian crepe silk ଶାଢ଼ୀ କହିଲେ ବି ଆପଣ ବୁଝିପାରିବେ। ତ ବହୁତ ସୁନ୍ଦର ପ୍ରିଣ୍ଟେଡ୍ ଅଛି, ଡିଜିଟାଲ ପ୍ରିଣ୍ଟର ୱାର୍କ ଅଛି। ଆଉ ମୋତେ ବ୍ଲାକ୍ କଲର୍ ବହୁତ ହି ଭଲ ଲାଗିଲା, ତ ମୁଁ ତାକୁ ମୋର ବ୍ଲାକ୍ କଲର୍ର ବ୍ଲାଉଜ୍ ସହିତ କମ୍ବିନେସନ୍ କରିକି ପିନ୍ଧି ଦେଇଛି। ଆର ପ୍ରିଣ୍ଟଟା ବି ମୁଁ ଆପଣମାନଙ୍କୁ ବଢ଼ିଆ ସେ ଜୁମ୍ କରିକି ପାଖରୁ ଦେଖାଇ ଦେଉଛି। ଟିକେ ପାଖରୁ ଟିକେ ଭିଡ଼ିଓ କରିକି ଦେଖେଇ ଦିଅ। ଏଠି ବହୁତ ହି ବଢ଼ିଆ ଅଛି। ଆର ମାନେ ମୋତେ ଏତେ ଡିଜିଟାଲ ୱାର୍କରେ ଏତେ କଲର୍ କମ୍ବିନେସନ୍ ସାର୍ ଏତେ ବଢ଼ିଆ ଲାଗିଲା। ଯେଉଁ ୱାର୍କଟା ହେଇଛି, ଯେଉଁ ଛୋଟ ଛୋଟ ୱାର୍କଟା ହେଇଛି, ମାନେ ଡିଜିଟାଲ ପ୍ରିଣ୍ଟର, ଆର କାନି ପାଖରେ ବି ବହୁତ ସୁନ୍ଦର ୱାର୍କ ଅଛି। ତା ସହିତ ଅଛି ଷ୍ଟୋନ୍ରେ ବି ୱାର୍କ ଅଛି, ସାଇନିଂ ବାଲା ଷ୍ଟୋନ୍। ଆକୁ ପାର୍ଟି ୱେୟାର କରିବାକୁ ବହୁତ ହି ବଢ଼ିଆ ହେଇଛି। କାହାର ବର୍ଥଡେ ଫର୍ଥଡେ ବି ଆସୁଛି ନା, ଆପଣ ପିନ୍ଧିକି ଆରାମସେ ଯିବେ, ମସ୍ତ ଲାଗିବ। ତ ପୁରା ହାଲକା ଶାଢ଼ୀ, ବଡ଼ିରେ ପୁରା ଲାଗିକି ରହୁଛି, ପତଲା ଲାଗିବେ ଆପଣମାନେ। ଯଦି ମୋ ଭଳିଆ ଆପଣ ହେଭି ଅଛନ୍ତି, ଟିକେ ମୋଟା ସୋଟା ଅଛନ୍ତି, ତ ଆପଣମାନେ ହାଲକା ଫୁଲକା ଶାଢ଼ୀ ନେଇପାରିବେ। ଆର ମୁଁ ଆହୁରି କେତେଟା କଲର୍ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ଲସ୍ ଆର ବ୍ଲାଉଜ୍ ପିସ୍ ଯେଉଁ ଅଛି, ବହୁତ ସୁନ୍ଦର ବ୍ଲାଉଜ୍ ପିସ୍ ଅଛି, ମୁଁ ତାକୁ ବି ଦେଖେଇଦେବି ଆର। ଆଉ ଆର ସବୁ ଯାକ ନା ସିଙ୍ଗଲ ପିସ୍ ହିଁ ଆସୁଛି, ସିଙ୍ଗଲ ସିଙ୍ଗଲ ପିସ୍ ଆସୁଛି, ଗୋଟେ ଗୋଟେ ପିସ୍ ଆସୁଛି। ମୁଁ ଯୋଉଟା ପିନ୍ଧିଛି ଗୋଟେ ପିସ୍।
ଡିଜାଇନର ଶାଢ଼ୀ।
ଡିଜାଇନର ଶାଢ଼ୀ ଗୁଡ଼ାକ ତ ସେଥିପାଇଁ କି ଗୋଟେ ଗୋଟେ ପିସ୍ ହିଁ ଆସୁଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ କଲର୍ ଆସୁଛି। ଗୋଟେ ତ ମୁଁ ବ୍ଲାକ୍ ପିନ୍ଧିଛି, ଡାର୍କ ବ୍ଲାକ୍। ଏଇଟା ଆଉ ଗୋଟେ କଫି ଟାଇପ୍ର, ମାନେ ମିକ୍ସ ଟାଇପ୍ର କଲର୍ ଅଛି। ଆର ବ୍ଲାଉଜ୍ ପିସ୍ଟା ମୁଁ ଖାଲି ଦେଖାଉଛି, କାରଣ ଆପଣଙ୍କୁ ଆଉ ସବୁ ଦେଖେଇ ଦେଇଛି, ଖାଲି ମୋର ବ୍ଲାଉଜ୍ ପିସ୍ ୱାର୍କଟା ଦେଖାଉଛି। ଆଉ ଦେଖନ୍ତୁ, ଏ ବ୍ଲାଉଜ୍ ପିସ୍ଟା ଆପଣ ଯେତେବେଳେ ବନେଇକି ଆ ସହିତ ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ। ଫ୍ଲାୱାର ପ୍ରିଣ୍ଟେଡ୍ ପୁରା ଅଛି, ବହୁତ ବଢ଼ିଆ ଅଛି। ହାତ ପାଖରେ ବି ଷ୍ଟୋନ୍ର ୱାର୍କ ଅଛି। ଏଇଟା ବି ବଢ଼ିଆ ଅଛି। ଏଇଟା ୱାନ୍ ଟାଇପ୍ କଫି କଲର୍, ଏଇଟା କଫି କଲର୍ରେ ମିଳୁଛି। ତା ସହିତ ଏଠି ଆଉ ଗୋଟେ ଅଛି ଗ୍ରୀନ୍, ଡାର୍କ ଗ୍ରୀନ୍ରେ ଅଛି। ଆର ବି ବ୍ଲାଉଜ୍ ପିସ୍ଟା ଭାଇ ଟିକେ ଦେଖେଇବେ। ଏ ପ୍ରିଣ୍ଟଟା ବି ବହୁତ ପୁରା ସେମ୍ ସେମ୍ ଅଛି।
ଦେଖେଇ ଦଉଛି।
ବ୍ଲାଉଜ୍ ପିସ୍ ଏଇ ଫ୍ଲାୱାର ପ୍ରିଣ୍ଟେଡ୍ ଅଛି, ବି ବଢ଼ିଆ ଲାଗିବ। ରେଞ୍ଜ ବି ରିଜନେବଲ୍ ପ୍ରାଇସ୍ରେ ଆସୁଛି। ଆପଣମାନେ ଥରେ ଆସିକି ଦେଖନ୍ତୁ, ଦେଖିକି ଆପଣମାନେ ଯେତେବେଳେ କିଣିବେ, ବେଶୀ ଆଇଡ଼ିଆ ଆପଣଙ୍କର ଆସିଯିବ କି ଆପଣଙ୍କୁ କେଉଁ ରେଞ୍ଜର ଦରକାର ଅଛି, କେମିତିଆ ଶାଢ଼ୀ ଆପଣ ଚାହୁଁଛନ୍ତି। ତ ଏଠି ମୁଁ ପକାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ବଢ଼ିଆ କଲର୍ ଅଛି। ଆର ପ୍ରିଣ୍ଟଟା ଡିଜିଟାଲ ୱାର୍କରେ ପୁରା ଯେଉଁ ଅଛି ପ୍ରିଣ୍ଟଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ କାନି ପାଖରେ ତ ଆପଣ ଦେଖିଦେଲେ, ଏବିକା ମା କୁଞ୍ଚ ପାଖରେ ଯେଉଁଟା ରହିବ ସେଇଟା ବି ଦେଖେଇ ଦେଉଛି। ଏଇଟା କୁଞ୍ଚ ପାଖରେ ରହିବ, ଗଛ ଚିତ୍ର ହେଇଛି, ଗଛର ପ୍ରିଣ୍ଟ ଅଛି, ବହୁତ ବଢ଼ିଆ ଅଛି। ୱାଓ, ଆଉ ଗୋଟେ ବ୍ଲାକ୍ ଭାଉଲେଟ୍। ଏଇଟା ପୁରା ରେନବୋ ଭଳିଆ, ମାନେ ଦେଖିଲା ଲାଗୁଛି।
Unique piece, boutique piece.
Unique piece ଅଛି, ହଁ, ବୁଟିକ୍ ପିସ୍ ଗୁଡ଼ାକ ବଢ଼ିଆ ଲାଗୁଛି।
Single piece. ସେକେଣ୍ଡ ପିସ୍ ମିଳିବନି।
ହଁ, ମସ୍ତ।
ଆଉ ବ୍ଲାଉଜଟା ଏଇଟା।
ବ୍ଲାଉଜଟା ଦେଖନ୍ତୁ। ପୁରା ଡାର୍କ ବ୍ଲାକ୍ରେ ଭାଉଲେଟ୍ର ୱାର୍କ ରହୁଛି, ସାଇନିଂ ବାଲା ଷ୍ଟୋନ୍ ଲାଗିଛି। ଆଉ ବ୍ଲାଉଜ୍ ପିସ୍ ବି ଦେଖେଇଦେଲି। କିଛି ପଶ୍ମିନା ସିଲ୍କ ଉପରେ ଦେଖେଇବି, ଯେଉଁଟାକି ବହୁତ ହି ଏବିକା ମାର୍କେଟରେ ଚାଲିଛି। ଆଉ ଦେଖିପାରୁଥିବେ, ଏଇଠି ବି ଡିଜିଟାଲ ୱାର୍କ ଉପରେ ଯାଉଛି। ତ ୱାନ୍ ଟାଇପ୍ ଅଫ୍ ମାନେ ପ୍ରିଣ୍ଟ ଆପଣ ଦେଖିପାରୁଥିବେ। ଏଇଠି ମୟୂର ଅଛନ୍ତି। ଏଇଠି କ'ଣ କଳା ମୟୂରଟା ନା କ'ଣ? ଆଉ ଲାଙ୍ଗୁଡ଼ ନାହିଁ?
ଅଛି, ଅଛି, ଭିତରେ ଅଛି।
ଭିତରେ ଅଛି। ଏଇଠି ଗୋଟେ ପର୍ପଲ୍ କଲର୍ର ମୟୂର ଚିତ୍ର ହେଇଛି। ଆପଣମାନେ କେବେ ଦେଖିନଥିବେ, ଦେଖନ୍ତୁ ପର୍ପଲ୍ କଲର୍। ଆମେ ତ ସବୁ ମୟୂର ଦେଖିଛୁ ଗ୍ରୀନ୍ ଆଉ ବ୍ଲୁରେ ଥାଏ, କିନ୍ତୁ ଏଠି ପର୍ପଲ୍ କଲର୍ର ଅଛି। ବହୁତ ବଢ଼ିଆ ଅଛି ଆର ୱାର୍କ। ଆର ଆହୁରି କିଛିଟା ଭଲ ଭଲ ଅଛି, ଯେଉଁଟାକି ମୁଁ ଦେଖେଇ ଦେଉଛି। ଆର ଲାଇଟ୍, ଏଇଟା ଗୋଟେ ଲାଇଟ୍ କଲର୍ ପଶ୍ମିନା ସିଲ୍କରେ। ୱାଓ, ଏଇ ଯେଉଁ ପ୍ରିଣ୍ଟ ଗୁଡ଼ାକ ହେଇଛି ନା, ଏଇଟାକୁ ତ ଲୋକ ଦେଖିବେ ଘଣ୍ଟେ, ଆପଣ ପିନ୍ଧିକି ଗଲେ। ଆଉ ଆର ବ୍ଲାଉଜ୍ ପିସ୍ ବି ଏଇଟା ଗୋଟେ ୱାଇନ୍, ଡାର୍କ ୱାଇନ୍ ଏଇଟା।
Contrast blouse.
Contrast.
Contrast blouse.
Contrast blouse ରହୁଛି। ନାଇଁ, ମୁଁ ଗୋଟେ ୱାର୍କ ଦେଖିଲି, ହଁ, ସେଇ ୱାର୍କଟା ମୋତେ ଟିକେ, ସେଇ ୱାର୍କଟା ଦେଖନ୍ତୁ, ବହୁତ ସୁନ୍ଦର ଅଛି ଏଇଟା। ମୋତେ ବହୁତ ହି ଭଲ ଲାଗିଲା ଏ ପ୍ରିଣ୍ଟଟା। ପୁରା ବଡ଼ିରେ ପୁରା ୱାର୍କ ଅଛି, ମାନେ ଗୋଟେ ଗପ, ଆଦିରେ ଗୋଟେ ଗପ ବୁଝିପାରିବେ ଆପଣ। ଆମର ଯେଉଁ ଆମେ ପଞ୍ଚତନ୍ତ୍ର ଗପ ପଢ଼ୁଥିଲୁ, ଦେଖୁଥିଲୁ, ଚିତ୍ର ଦେଖିକି ମୋତେ ବହୁତ ଭଲ ଲାଗେ ସେ ଗପ ପଢ଼ିବାକୁ। ତ ଇଏ ହେଉଛି ସେଇଭଳିଆ। ଆଦିରୁ ନେଇକି ଆପଣ ବୁଝ, ମାନେ ପିନ୍ଧିବେ, ଲୋକ ବୁଝିବାକୁ ଚେଷ୍ଟା କଲେ ବୁଝେଇବେ ଆପଣ।
ସବୁ ସିଙ୍ଗଲ ପିସ୍।
ସିଙ୍ଗଲ ପିସ୍ ଆସୁଛି ଭାଇ।
ସବୁ single design।
ସହଜରେ କହିସାରିଲେଣି ମୋତେ, ସବୁ ସିଙ୍ଗଲ ପିସ୍, ସିଙ୍ଗଲ ପିସ୍ ହିଁ ଆସୁଛି। ଆହୁରି ଗୋଟେ ଶାଢ଼ୀ, ୱାଓ, ଆଦେହରେ ବି ଘର ଚିତ୍ର ହେଇଛି। ଆଉ ଏଇଟା କ'ଣ ଶୁଆ? ଶୁଆର କଲର୍ ବି ଚେଞ୍ଜ ହେଇଗଲା। ହଁ, ଆପଣମାନେ ଦେଖିନଥିବେ କେବେ ବି, ଦେଖନ୍ତୁ ପ୍ରଥମ ଥର ଏମିତିଆ ଶୁଆ, ଗ୍ରେ କଲର୍ର ଶୁଆ, କିନ୍ତୁ ବହୁତ ବଢ଼ିଆ ହେଇଛି ଶାଢ଼ୀର।
Soft material ଅଛି।
ମାନେ ଯିଏ ବନେଇଛି, ଚିତ୍ର ଭାବିକି କରିଛି, ମାନିବାକୁ ପଡ଼ିବ। ସେ ଆମ ଦୁନିଆର ଚିତ୍ରଟା ବି ଚେଞ୍ଜ କରିଦେଇପାରିବ। ପଶ୍ମିନା ସିଲ୍କରେ ହିଁ ଆସୁଛି, ବହୁତ ସଫ୍ଟ ଅଛି। ଆଉ ଭିତରେ ଯେହେତୁ ଜରି ଅଛି, କାଗଜ ଜରି, ତ ସେଥିପାଇଁ ଚଡ଼ଚଡ଼ ସାଉଣ୍ଡଟା ଆସୁଛି, କିନ୍ତୁ ବହୁତ ହି ସଫ୍ଟ ଅଛି। ଆଉ ବ୍ଲାକ୍ରେ ଏଇ ଯେଉଁ ମାନେ ଫ୍ଲାୱାରର ପ୍ରିଣ୍ଟଟା ଅଛି ନା, ପୁରା ମାନେ ଆଉ କିଛି ଆକୁ ମୁଁ କହିପାରୁନି, ମୋ ପାଖରେ ଭାଷା ହିଁ ନାହିଁ। ତ ଏଇଟା ହେଉଛି ତାର କାନି ଆର ବ୍ଲାଉଜଟା।
ୱାଓ।
ବୁଟି ଅଛି।
ବ୍ଲାଉଜଟା ବି ଟିକେ ଦେଖେଇଦେବା। ଏଇଟା ହେଉଛି ତା ବ୍ଲାଉଜ, ବୁଟି ବୁଟି ଟାଇପ୍ର ଅଛି, ମସ୍ତ ହେଇଛି। ପିନ୍ଧିଲେ ହିଁ ୟାର ଗ୍ଲେଜ୍ଟା ଆପଣ ଜାଣିପାରିବେ। ପାର୍ଟି ୱେର୍ ବି କରିପାରିବେ, ମନ୍ଦିର ବି ପିନ୍ଧି ଯାଇପାରିବେ, ଏନିୱେର୍। ନେକ୍ସଟ ଗୋଟେ ଲାଭେଣ୍ଡର ଆସୁଛି, ଲାଇଟ୍ ଲାଭେଣ୍ଡର। ଆ ଦେହରେ ବି ଚିତ୍ର ଅଛି। ଏଇଟା ଖଜୁରୀ ଗଛ କି ହଁ, କ'ଣ ଏଇଟା କେଉଁ ଗଛ?
ଖଜୁରୀ ଅଛି।
ଖଜୁରୀ ଗଛ ନା? ହଁ, ଖଜୁରୀ ଗଛ, କିନ୍ତୁ ଖଜୁରୀ ହେଇନି। ଆପଣ ନେଇକି ପିନ୍ଧିଲେ ଖଜୁରୀ ଫଳିବ। ଏବେ ଗୋଟେ ସାଟିନ୍ର ଶାଢ଼ୀ ପିନ୍ଧିଛି, ଯେଉଁଟାକି ବହୁତ ହି ହାଲକା, ତା ସହିତ ଆର ପୁରା ପାର୍ଟି ୱେର୍ ଲୁକ୍ଟା ରହୁଛି। ଆଉ ଷ୍ଟୋନ୍ ୱାର୍କ ଦେଖିପାରୁଥିବେ କେତେ ସାଇନିଂ ବାଲା। ଆଉ ମୁଁ ଗୋଟେ ପିନ୍ଧିଛି ଯେଉଁ କଲର୍, ଏଇ କଲର୍ର ନାଁ କ'ଣ? ବ୍ଲୁ? ବ୍ଲୁ ବି ତ ନୁହଁ, ରୟାଲ ବ୍ଲୁ ନୁହେଁ କି
ଗ୍ରେ ଟାଇପ୍ର ଆସୁଛି ଆଉ।
କ'ଣ କେଜାଣି, କିନ୍ତୁ ବଢ଼ିଆ ଲାଗୁଛି।
କଲର୍ ବଢ଼ିଆ ଅଛି।
ଆର ମୁଁ ଆପଣଙ୍କୁ କ୍ୟାଟଲଗ୍ଟା ଦେଖେଇ ଦେଉଛି। ଆର ବ୍ଲାଉଜରେ ୱାର୍କ ରହିବ ଏମିତି, ପୁରା ବ୍ଲାଉଜରେ ଏମିତି ୱାର୍କ ରହୁଛି। ଆପଣ ଯେତେବେଳେ ପିନ୍ଧିବେ, ଏମିତି ମଡ଼େଲ ଯେମିତି ଷ୍ଟାଇଲ୍ କରି ପିନ୍ଧିଛି, ଆପଣ ଏମିତି ପିନ୍ଧିକି ମାର୍କେଟକୁ କ୍ଲଚ୍ ଧରିକି ଯିବେ ତ ମସ୍ତ ଲାଗିବ। ତ ଯଦି ଆପଣଙ୍କ ପାଖରେ ଏଡ଼ିର କିଛି ଜୁଏଲାରୀ ଅଛି, ତାକୁ ବି ୟୁଜ୍ କରିବେ, କାରଣ ମୁଁ ଆଜି ଏଡ଼ିର କିଛି ଜୁଏଲାରୀ ମୋ ପାଖରେ ନଥିଲା, ଏଇ ଶାଢ଼ୀ ସାଙ୍ଗରେ ମୁଁ ଏଡ଼ି ପିନ୍ଧିଥାନ୍ତି। ତ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ବହୁତ ହି ସୁନ୍ଦର ଲାଗୁଛି ଏ ଶାଢ଼ୀ, ହାଲକା ଫୁଲକା ଅଛି। ଆପଣମାନେ ଯେକୌଣସି ବର୍ଥଡେ ପାର୍ଟି ହେଲା, ମ୍ୟାରେଜ୍ ପାର୍ଟି ହେଲା, କେଉଁଠି ବି ପିନ୍ଧିକି ଯିବେ, ବହୁତ ହି ବଢ଼ିଆ ଲାଗେ। କଲେକ୍ସନ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, ଆହୁରି ଅଛି ଯେଉଁଟାକି ସେଇ ସାଟିନ୍ରେ ଆସୁଛି। କଲର୍ କମ୍ବିନେସନ୍ ଆଉ ବର୍ଡ଼ର ୱାର୍କ ଟିକେ ହାଲକା ଏପଟ ସେପଟ ରହୁଛି, ଷ୍ଟୋନ୍ ୱାର୍କ ହିଁ ଅଛି। ଏଠି ଭାଇ ଆଉ ଗୋଟେ ଧରିଛନ୍ତି କପର ସଲଫେଟ୍ରେ, ମୁଁ ଧରିଛି ଗୋଟେ ୱାଇନ୍ ଟାଇପ୍ର କଲର୍। ଆହୁରି ବି ଅଛି।
ବ୍ଲାକ୍ ଅଛି।
ପିନ୍ଧିଛି ସେଇ କଲର୍ଟା। ଏଠି ତ ବୁଟି ବୁଟି ୱାର୍କ ରହୁଛି, ସବୁ ବୁଟି ବୁଟି ୱାର୍କ ରହୁଛି। ଆଉ ଗୋଟେ ବ୍ଲାକ୍ ଆସିଗଲା। ଯେଉଁମାନଙ୍କର ବ୍ଲାକ୍ ପସନ୍ଦ ଅଛି, ସେମାନେ ବ୍ଲାକ୍ ବି ନେଇପାରିବେ। ସବୁର ଭାଇ ବ୍ଲାଉଜ୍ ପିସ୍
ଆଜ୍ଞା, ସବୁର ବ୍ଲାଉଜ ୱାର୍କ ଅଛି।
ସବୁର ବ୍ଲାଉଜରେ ୱାର୍କ ରହୁଛି। ଆଉ ଏ ଟିକେ ହେଭି ୱାର୍କ ଅଛି।
ଲାଇଟ୍ ୱାର୍କ ଅଛି, କିନ୍ତୁ ଲାଗିବ ହେଭି ଭଳିଆ।
ହଁ, ହେଭି ବଢ଼ିଆ ମାନେ ଶାଢ଼ୀଟା ହାଲକା, ବଟ୍ ୱାର୍କ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ଅଛି।
କାମ ପୁରା ହାଲକା ଅଛି। ହାଲକା ଅଛି।
ୱାଓ, ଗୋଟେ ହେଇ ହଳଦୀ ବସନ୍ତ ଆସିଲାଣି। ୟେଲୋରେ ଏବେ କାହିଁକି ମୋର ଦିଲ ଆସିଯାଇଛି। ୟେଲୋ କଲର୍ ବହୁତ ବଢ଼ିଆ ଲାଗୁଛି ୟେଲୋ।
ବ୍ଲାକ୍ରେ ବଢ଼ିଆ ପିସ୍ ଅଛି।
ବ୍ଲାକ୍ଟା ବି ଟିକେ ବଢ଼ିଆ ଜିନିଷ ଅଛି।
Unique।
ବ୍ଲାକ୍ଟା ବି ବଢ଼ିଆ ଲାଗୁଛି, ଜବରଦସ୍ତ ଅଛି। ପ୍ରାଇସ୍ ରେଞ୍ଜ ଭାଇ କ'ଣ ଅଛି ୟାର?
ସେଇ 3ରୁ 3.5 ଭିତରେ।
3.5 ଭିତରେ ହିଁ ଅଛି। ଏଇଟା କ'ଣ ଭାଇ, ଜୁଟ୍ ସିଫନ୍?
ଜୁଟ୍ ସିଫନ୍।
ପୁରା ସଫ୍ଟ ଅଛି, ହାଲକା। ଓ ୱାଓ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଗୋଟେ ଏତେ ହାଲକା ଆଉ ଆର ଷ୍ଟୋନ୍ରେ ଏତେ ବଢ଼ିଆ ମାନେ ସାଇନ୍ ହେଉଛି। ଇଏ ଭାଇ ରହିବ 10 ବର୍ଷ ପରେ ଯଦି
ଏ ରହିବ, ପୁରା ରହିଯିବ। ଏଇଟା କିଛି ଛାଡ଼ିବାର ଚାନ୍ସ ହିଁ ନାହିଁ।
ଛାଡ଼ିବାର ନାହିଁ କି କଳା ବି ହେବାର
କିଛି ହବନି। ଏଡି ଷ୍ଟୋନ୍ର କିଛି ଖରାପ ହେବନି।
ଏଇଟା
ପୁରା ଲାଇଫ୍ରେ ସାଇନିଂ ବଢ଼ିଆ କରିବ ଏଟା।
ବଢ଼ିଆ ସାଇନ୍ କରୁଛି। ମୁଁ ଗୋଟେ ଏଠି କାନ୍ଧରେ ପକେଇଛି, ଗୋଟେ ଏଠି ଦେଖାଉଛି, ମୁଁ
ପାର୍ଟି ରଜ ସବୁ ଝିଅମାନେ ପିନ୍ଧିପାରିବେ।
ଆଉ ଏଇ ହ୍ୱାଇଟ୍ଟା ତ ବଢ଼ିଆ ଲାଗୁଛି। ହ୍ୱାଇଟ୍, ଯେଉଁମାନଙ୍କର ହ୍ୱାଇଟ୍ ପସନ୍ଦ ଅଛି, ସେମାନେ ନିହାତି ଭାବରେ ହ୍ୱାଇଟ୍।
ଅଫ୍ ହ୍ୱାଇଟ୍।
ହଁ।
ଅଫ୍ ହ୍ୱାଇଟ୍ ଅଛି।
Cream.
Cream white.
White off White cream ଟାଇପ୍ର, କିନ୍ତୁ ହ୍ୱାଇଟ୍ରେ ହିଁ ଯିବ। ଆପଣମାନେ ଫାର୍ଷ୍ଟ ଆମେ ଆକୁ ହ୍ୱାଇଟ୍ ହିଁ କହିବା। ମୋତେ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ବଢ଼ିଆ, କଲର୍ କମ୍ବିନେସନ୍ ସରି, ଯେଉଁ ମାନେ ତାର ଯେଉଁ ଗ୍ଲେଜ୍ଟା ବାହାରୁଛି, ଜବରଦସ୍ତ ଅଛି।
ମ୍ୟାଡ଼ାମ ନମସ୍କାର।
ବନାରସୀ ପାଟ ମୁଁ ପିନ୍ଧିଛି, new style.
Light work.
Light ହଁ, ମୁଁ ତ ପିନ୍ଧିଛି, ଲାଇଟ୍ ଲାଗୁନି।
Light work.
ଲାଇଟ୍ ୱାର୍କ କାହିଁକି କହିବି?
ମୁଁ ଖୋଲିକି ଦେଖିଲେ କେତେ ସୁନ୍ଦର ଅଛି।
ହଁ, ସୁନ୍ଦର ତ ଅଛି। ସୁନ୍ଦର ଲାଗୁଛି, କିନ୍ତୁ ବିଲକୁଲ ବି ଲାଇଟ୍
ଶାଢ଼ୀ କେତେ ହାଲକା, ନ୍ୟୁ ଷ୍ଟାଇଲ୍ ନୁହେଁ ଏଇଟା। ଆଗର ଷ୍ଟାଇଲ୍ ଏ ଷ୍ଟାଇଲ୍ ଅଲଗା ଆସୁଛି ନା ଟିକେ।
ଷ୍ଟାଇଲ୍ ଟିକେ ବହୁତ ଚେଞ୍ଜ ହେଇଗଲାଣି। ଆପଣ ରିସେପସନରେ ପିନ୍ଧିପାରିବେ।
Changing ହେଇଛି ଟିକେ।
ଆଉ ସେ ଯୋଉ ଚୁନରି ପିନ୍ଧନ୍ତି ଏମିତି ବୋହୂ ବୋହୂ ହେଇକି, କ'ଣ ପକାନ୍ତି ସେଟାକୁ, ନାଲିଆ ନାଲିଆ ଚୁନରି।
ବାହିର ଚୁନି।
ହଁ, ସେ ଚୁନି ପକେଇକି ଆପଣମାନେ ବାହା ହେବେ ଆଉ ନହେଲେ reels କରିବା ପାଇଁ।
blouse ବି ବଢ଼ିଆ ଅଛି ୟାର, ଦେଖନ୍ତୁ। କରୁଛୁ ନା ନାଇଁ?
Brocade blouse, sorry, blouse କହିଲି, ବ୍ଲାଉଜ, ବ୍ରୋକେଡ୍ ବ୍ଲାଉଜ ରହୁଛି, ବହୁତ ହି ବଢ଼ିଆ। ଖାଲି ଡିଜାଇନ ଦେଇକି କୁଞ୍ଚ କୁଞ୍ଚ ଦେଇକି ଏମିତି ଷ୍ଟାଇଲରେ ପୁରା ବ୍ଲାଉଜ ବନାନ୍ତୁ।
ସୁନ୍ଦର ଲାଗିବ design ପିନ୍ଧିବେ। ଶାଢ଼ୀ ସୁନ୍ଦର ଲାଇଟ୍ ଅଛି।
ପୁରା ଲାଇଟ୍। ଭାଇ, ଆପଣ ପିନ୍ଧିବେ, ତାପରେ ଆମକୁ ସବୁ ତ ଲାଇଟ୍ ଲାଗୁଛି। କୋଉ ଲାଇଟ୍ ଲାଗୁଛି? ବହୁତ ହେଭି ଅଛି, ହେଭି ୱାର୍କ ଅଛି। ଆଉ ଫଙ୍କସନ୍ ବା ଇଏରେ ହେଭି ଶାଢ଼ୀ ହିଁ ଭଲ ଲାଗେ। ଲାଇଟ୍ ଶାଢ଼ୀ ତ ପିନ୍ଧିକି ଆମେ, ମୁଁ ତ ମ୍ୟାନେଜ୍ କରିପାରିବି ବୋଲି ଲାଇଟ୍ ଶାଢ଼ୀ ହିଁ ପ୍ରିଫର୍ କରେ। କିନ୍ତୁ ଏଇସବୁ ଶାଢ଼ୀ ଯିଏ ଜାଣିଛି ସେ ପିନ୍ଧିବ। ଆର ମାନେ ମୂଲ୍ୟଟା ଯେଉଁମାନେ ଜାଣିଛନ୍ତି, ତାର ପିନ୍ଧିକି ସେ ତାଙ୍କର ପଇସା ଉଠେଇ ପାରିବ। ଆଉ କ'ଣ ଦେଖିବା ଭାଇ?
ଏଇଟା କ'ଣ? କାଞ୍ଚିପୁରମ।
କାଞ୍ଚିପୁରମ ସିଲ୍କ।
କାଞ୍ଚିପୁରମ ସିଲ୍କ, ବଢ଼ିଆ ଅଛି।
ପୁରା ହାଲକା ରହିବ।
ପ୍ରାଇସ୍ କେତେ କ'ଣ ଆସିବ?
2ରୁ 2.5 ଭିତରେ, 2.5 3।
ଅଢ଼େଇ ଭିତରେ?
ଆଜ୍ଞା।
2500 ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାଞ୍ଚିପୁରମ ଶାଢ଼ୀ, କାଞ୍ଚିପୁରମ ଶାଢ଼ୀ। ୱାଓ, ଏଇଟା ଗୋଟେ। ମୋର ତ ମାତ୍ର 2ଟା କାନ୍ଧ ଅଛି।
ମୁଁ ଏମିତି ଦେଖେଇ ଦେଇଛି।
ବହୁତ ସୁନ୍ଦର ସୁନ୍ଦର କଲର୍ ପିସ୍ ଅଛି। ଯାହାକୁ ଯୋଉଟା ପସନ୍ଦ ଆସୁଛି, ସେମାନେ ନେଇପାରିବେ। ଆଉ ଗୋଟେ ବାଇଗଣୀ, ସେଟା ବଢ଼ିଆ ଲାଗୁଛି।
ଆ କାମ ଟିକେ ଅଲଗା ଅଛି।
ସେଥିପାଇଁ ତ ମୁଁ କହିଲି ସେଟା ଟିକେ ୟୁନିକ୍ ଅଛି, ୟୁନିକ୍ କଲର୍, ପର୍ପଲ୍ କଲର୍। ମୋର ଏଇଟା ଫେଭରେଟ୍ କଲର୍।
ଏଇ କମ୍ବିନେସନ ଭଳିଆ ସବୁ କଣ୍ଟ୍ରାଷ୍ଟ ବ୍ଲାଉଜ ଅଛି।
ସବୁର କଣ୍ଟ୍ରାଷ୍ଟ ବ୍ଲାଉଜ ରହୁଛି। ଗୋଟେ ଗ୍ରୀନ୍ ଆସୁଛି, ଗୋଟେ ବାଇଗଣୀ ଆସୁଛି। ଏଇଟାକୁ କ'ଣ କହନ୍ତି? ଏଇଟା Wine, ଏଇଟା ପର୍ପଲ୍, ଏଇଟା କ'ଣ?
Purple.
ଏଇଟା ଭାୟୋଲେଟ୍।
Wine.
ସରି, ଭାୟୋଲେଟ୍।
ଭାୟୋଲେଟ୍।
ଏଇଟା ଭାୟୋଲେଟ୍, ଏଇଟା ପର୍ପଲ୍। ମୁଁ କଲର୍ ଭୁଲିଗଲିଣି।
ମଷ୍ଟାର୍ଡ ଆସିବ।
ହଁ, ଏଇଟା ଆଉ ଖୋଲିବାନି। ଏଇଟା ଗୋଟେ ଆସୁଛି ମଠା ଟାଇପ୍ର।
ହରିଣ କାମ ହେଇଛି।
ହରିଣ ୱାର୍କ ହେଇଛି, ହରିଣ ମାନେ ଡେଉଁଛନ୍ତି।
ଆଉ ଗୋଟେ ଟିସୁର ପୁରା ଲାଇଟ୍ ୱାର୍କ ଆସିଛି ଏଇଟା। ମାତ୍ର 1600 1700 ଭିତରେ ଏଇଟା ଆସିଛି।
1600।
ଏବେ ଖୋଲା ହେଲା ସାଙ୍ଗେ ସାଙ୍ଗେ।
ୟାର ପ୍ରାଇସ୍ ବି ସେଇ ଯୋଉ ପର୍ପଲ୍ କଲର୍ଟା?
ଏଇଟା ସେଇ 2.5-3 ଭିତରେ ସବୁ ଦେଖେଇବି।
ତିନି ଭିତରେ ଅଛି।
ଏଇଟା ଟିସୁର ଆଉ ଗୋଟେ ନୂଆ ମ୍ୟାଟେରିଆଲ ଆସିଲା। ଲାଇଟ୍ ୱାର୍କ।
ଏଇଟା ଟିସୁ। ଏଇଟା ସବୁ ଟିସୁ।
ଆଜ୍ଞା।
ये तो ଲାଇଟ୍ ୱାର୍କ। ହଁ, ये ପୁରା ହାଲକା ଅଛି। ଏ ଶାଢ଼ୀ ଆପଣ ପିନ୍ଧିପାରିବେ, ବହୁତ ହି ହାଲକା ଅଛି, ହାଲକା ଶାଢ଼ୀ ଭଲ ଲାଗିବ।
ପୁରା ହାଲକା ରହିବ। ଏବେ ରିସେଣ୍ଟ ଖୋଲା ହେଲା ଏଟା।
ରିସେଣ୍ଟ ଖୋଲା ହେଇଛି ମାର୍କେଟକୁ। ସିଲ୍କରେ ହିଁ ଯିବ। କ'ଣ ବିନା ସିଲ୍କ କହୁଛନ୍ତି।
ପୁରା ହାଲକା ରହିବ।
ଆଉ ପ୍ରାଇସ୍ ରେଞ୍ଜ ସେଇ 3000 3500 ଭିତରେ ହିଁ ଆସୁଛି। ଭଲ ଲାଗୁଛି। ଗୋଟେ black red, white red and ପିଙ୍କରେ blue, navy blue ନା ଏଇଟା? ହଁ, ନେଭି ବ୍ଲୁ। ବଢ଼ିଆ ବଢ଼ିଆ କଲର୍ ଅଛି।